ଭାଗ୍ୟବାନ ତୁ ଯେ ତୋ ନାଁ ପଛରେ ଗୋଏଲ ଲାଗିଛି, ଆଉ ଏଥିପାଇଁ ତୁ ଏଠି ମୋ ସାମ୍ନାରେ ବସି ଏଇଭଳି କଥା ହେଇପାରୁଛୁ। ବାହାରେ ତୋତେ କେହି 2 ମିନିଟ୍ ଛିଡ଼ା ବି କୋଉଠି କରିବେନି, ବୁଝିଲୁ? ଯେତିକି ଟଙ୍କାରେ ତୁ ସେଣ୍ଟର ବୋଟଲ ଆଣୁଛୁ ନା, ସେତିକି ଟଙ୍କାରେ ଗୋଟିଏ ସାଧାରଣ ଲୋକ ନିଜର ସମ୍ପୂର୍ଣ୍ଣ ପରିବାରର ପେଟ ପୋଷିଥାଏ ମାସକ ପାଇଁ। ତା ପାଖରେ ଏ ଉପାୟ ନଥାଏ ଯେ ସେ ବାହାନା କରି ଅଫିସକୁ ଲେଟ୍ରେ ଆସିବ। ସେ ବିଚାରା ତ।
ବାସ୍ ନରେଶ, ହଜାରେ ଥର ବୁଝେଇ ସାରିଲିଣି ମୁଁ ତତେ, ଖାଇବା ସମୟରେ ଖାଇବା ହିଁ ଖାଆନ୍ତି, ଗାଳି ଖାଆନ୍ତିନି ସେତେବେଳେ।
ହଁ, ମିତ୍ତଲ ବାବୁ, ହଁ କୁହନ୍ତୁ। ହଁ, ବାସ୍ 11:30ରେ ମୁଁ ପହଞ୍ଚିଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ନିହାର, ତମେ ବାପାଙ୍କ କଥାକୁ ଜମା ଖରାପ ଭାବିବନି।
ବିଲକୁଲ ବି ନୁହେଁ ଭାଉଜ, ମୋର ତ ଅଭ୍ୟାସ ହେଇଗଲାଣି। ଯେ ପର୍ଯ୍ୟନ୍ତ ବାପା ମୋତେ ଚାରିପଦ କଥା ନ ଶୁଣାନ୍ତି, ନା ତାଙ୍କ ଦିନ ଭଲରେ ଯାଏ ଆଉ ନା ମୋର। ଦି ଜଣଙ୍କ ଦିନ ଅସମ୍ପୂର୍ଣ୍ଣ ରହିଯାଏ।
ହଁ ଉଷା, ଟଙ୍କା ମିଳିଯାଇଛି ମତେ, ତମ ସହିତ ମୁଁ କଥା ହେଉଛି ପରେ। ହଁ, ଠିକ ଅଛି।
11ଟା ବାଜିଗଲାଣି, ଏଠି କୁଆଡ଼େ ଗଲେ ଇଏ?
ତାକୁ ଟିକେ ଭଲରେ ଦେଖ, ତାକୁ ଦେଖିକି ଜଣାପଡୁଛି ତା ପାଖରେ ବହୁତ ମାଲ ଥିବ।
ଏ ବ୍ୟାଗ ଛାଡ଼, ଏଇ ଛାଡ଼ ମୋର ବ୍ୟାଗ।
ଜଲ୍ଦି କର, ଜଲ୍ଦି କର।
ଏଇ, ଛାଡ଼ କହିଲି, ବଞ୍ଚାଅ, ବଞ୍ଚାଅ, ଏଇ ଛାଡ଼, ଏଇ ଛାଡ଼ ମୋ ବ୍ୟାଗ। ଏ
ଏଇ, ଛାଡ଼ ତାଙ୍କୁ।
ଏ ବ୍ୟାଗ ଛାଡ଼ ମୋର, ଏ ଛାଡ଼, ନାଇଁ ଦେବିନି। ଏଇ।
ଏ ବୁଢା ଏମିତି ମାନିବନି।
ଆରେ। ନାଇଁ, ଛାଡ଼, ଛାଡ଼, ଛାଡ଼ ମୋ ବ୍ୟାଗ। ନାଇଁ, ଦେବିନି, ଦେବିନି କହିଲି। ଏଇ ଛାଡ଼ ଦେ।
ଏ ବୁଢା ଏମିତି ମାନିବନି। ଚାଲ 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 ଜଲ୍ଦି ଜଲ୍ଦି ଚାଲ।
ଏଇ।
ମୋ ବ୍ୟାଗ।
ଓ ଗଡ୍!
ମୋ ବ୍ୟାଗ।
ଶ୍ରୀଧର ଅଙ୍କଲ!
ମୋ ବ୍ୟାଗ।
କଣ କରିବି? ଆମ୍ବୁଲାନ୍ସକୁ ଫୋନ କରୁଛି।
ମୋ ବ୍ୟାଗ।
ଲାଗୁଛି ଏଇଟା ଆଙ୍କର ହିଁ ଗାଡ଼ି।
ମୋ ବ୍ୟାଗ।
ମୁଁ ଆମ୍ବୁଲାନ୍ସରୁ ୱେଟ୍ କରିପାରିବିନି, ୟାଙ୍କୁ ଶୀଘ୍ର ହସ୍ପିଟାଲକୁ ନେଇଯିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ଅଙ୍କଲ, ମୁଁ ଆପଣଙ୍କର କିଛି ହେବାକୁ ଦେବିନି।
ସବୁଠୁ ଆଗେ ମୋ ଖଟର ଗଦି ବଦଳା ହବ। ଦେହଟା କଣ ହେଇଯାଉଛି ମୋର ତାପରେ ଶୋଇଲେ।
ସେ ଗଦି ବଦଳିଗଲେ ଦେହ ପୁରା କଣ ଭଲ ହେଇଯିବ ନା କଣ?
କିଛି କହିଲୁ କି ତୁ ବୋହୂ?
ନାଇଁ ମା, କିଛି କହିନି। ବିବେକ, ତୋ ଟ୍ୟୁସନ ଫିସ୍ 30,000, ଠିକ ନା?
45,000।
କାହିଁକି? ଗଲା ଥର ତ ତୁ 30 କହିଥିଲୁ ନା?
ହଁ, 15,000 ଟଙ୍କାର ଫୋନ ତ କିଣିବାର ଅଛି ନା।
ପୁଅ, ପ୍ରଥମେ ନା ବୋର୍ଡ ଏକ୍ଜାମରେ 95% ମାର୍କ ଆଣିକି ଦେଖା, ତାପରେ ଫୋନ କଥା କହିବୁ। ରୁଚି ମାରେ, ତୋର କିଛି ଦରକାର ଅଛି?
ନାଇଁ ମମି, ମୋ ପାଖରେ ସବୁ କିଛି ଅଛି।
ସେ କିଛି ତୋ ଦିଦି ଠାରୁ।
ସ୍ୱାର୍ଥପର।
ଏଇଟା ପେସେଣ୍ଟଙ୍କର କିଛି ଜିନିଷ ଅଛି। ତାଙ୍କର ବହୁତ ରକ୍ତ ବୋହି ଯାଇଛି, ସେଥିପାଇଁ ସର୍ଜରୀ କରିବାକୁ ପଡ଼ିବ। ଫ୍ୟାମିଲିରେ କନସଲ୍ଟ ଫର୍ମରେ ସାଇନ୍ ଦରକାର।
ଶ୍ରୀଧର ଅଙ୍କଲଙ୍କର ଫ୍ୟାମିଲି ତ ଏଇଠି ନାହାନ୍ତି। ଏବେ କ'ଣ କରିବି? ଭାଇଙ୍କୁ ଫୋନ କରିକି ପଚାରୁଛି।
ଲାଗୁଛି ଫୋନଟାକୁ ବାଟରେ କୋଉଠି ପକେଇ ଦେଇକି ଆସିଲି।
ନିହାର ତ କେବେ ଏତେ ଲେଟ୍ କରନ୍ତିନି, କୁଆଡ଼େ ଗଲେ ସିଏ?
ରୁଚି, ମୁଁ ଭାବୁଥିଲି ତୋ ବାପାଙ୍କ ରୁମରେ ଗୋଟେ ଏସି ଲଗେଇଦେବି କି?
ଛୁଆଙ୍କର ବାପା ତ ଦିନଯାକ ବାହାରେ କାମ କରୁଛି, ଏସିର ପବନ ତ ତୁ ଏକୁଟିଆ ଖାଇବୁ।
ଭଗବାନ।
ହ୍ୟାଲୋ,
ଆପଣ ଶ୍ରୀଧର ଅଙ୍କଲଙ୍କ ଘରୁ କହୁଛନ୍ତି କି?
ହଁ, କୁହନ୍ତୁ।
ଶ୍ରୀଧର ଅଙ୍କଲଙ୍କ ଉପରେ ଆଟାକ୍ ହେଇଛି। ଆପଣମାନେ ତୁରନ୍ତ ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲକୁ ଆସନ୍ତୁ। ତାଙ୍କର ସର୍ଜରୀ ହେବାର ଅଛି, ଆଉ ସେଥିପାଇଁ ଫ୍ୟାମିଲିର ପରମିଶନ ନିହାତି ଦରକାର।
ରୁଚି, କଣ ହେଲା ମା? କିଏ ଫୋନ କରିଥିଲେ?
ମମି, ବାପାଙ୍କ ଉପରେ ଆଟାକ୍ ହେଇଛି।
କଣ?
ଆମ ସମସ୍ତଙ୍କୁ ଏବେ ହସ୍ପିଟାଲ ଯିବାକୁ ହବ। ଏକ୍ସକ୍ୟୁଜ ମି, ଶ୍ରୀଧର ବାବୁ କୋଉଠି ଅଛନ୍ତି?
ପେସେଣ୍ଟ ୱାର୍ଡ ସେପଟେ ଅଛି।
ଏକ୍ସକ୍ୟୁଜ ମି, ଶ୍ରୀଧର ବାବୁ କୋଉଠି?
ଏକ୍ସକ୍ୟୁଜ ମି, ଆପଣମାନେ ଶ୍ରୀଧର ଅଙ୍କଲଙ୍କର ଫ୍ୟାମିଲି ମେମ୍ବର୍ସ କି?
ଆଜ୍ଞା।
ହଁ।
ନମସ୍କାର, ମୋର ନାଁ ନିହାର ଗୋଏଲ। ମୋ ସାମ୍ନାରେ ହିଁ ଶ୍ରୀଧର ଅଙ୍କଲଙ୍କ ଉପରେ ଆଟାକ୍ ହେଲା। ମୁଁ ହିଁ ତାଙ୍କୁ ଏଠିକି ନେଇକି ଆସିଛି ଆଣ୍ଡ ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି।
ବହୁତ ବହୁତ ଧନ୍ୟବାଦ ବାବା, ଭଗବାନ ତମର ମଙ୍ଗଳ କରନ୍ତୁ।
ବାପା କେମିତି ଅଛନ୍ତି?
ତାଙ୍କର ସର୍ଜରୀ ଚାଲିଛି। ଆକ୍ଚୁଆଲି ଏଠି ମୋ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ଯେମିତି ବି ହଉ ତାଙ୍କୁ କନଭିନ୍ସ କରିକି ତାଙ୍କର ସର୍ଜରୀ ଷ୍ଟାର୍ଟ କରେଇଦେଇଛି। ବାକି ଫର୍ମାଲିଟିଜ୍ ଆପଣମାନେ ପୂରଣ କରିନିଅନ୍ତୁ। ଡକ୍ଟର କହିଛନ୍ତି ସର୍ଜରୀ ପରେ ହିଁ ବାକି ଯାହା ସେ କହିପାରିବେ।
ଏସବୁ ହଠାତ୍ କେମିତି?
ତାଙ୍କ ହାତରେ ଗୋଟେ ବ୍ୟାଗ୍ ଥିଲା ଆଣ୍ଟି, ଗୁଣ୍ଡାମାନେ ସେଇଟା ଚାହୁଁଥିଲେ। ସେଇ ଟଣାଟଣିରେ ତାଙ୍କୁ ସେମାନେ ଛୁରୀ ଭୁସିଦେଲେ ଆଉ ସେ ବହୁତ ଜୋରେ ଆଘାତ ପାଇଲେ। ଆଉ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ସେଠି ପହଞ୍ଚିଲି, ସେମାନେ ସେଠୁ ଖସିଗଲେ। ଯଦି ଅଙ୍କଲ ବ୍ୟାଗଟା ଦେଇ ଦେଇଥାନ୍ତେ ତାହେଲେ ହୁଏତ କିଛି ହେଇନଥାନ୍ତା। ଏବେ ଜୀବନଠାରୁ ଅଧିକ ତ କିଛି ବି ନୁହେଁ ନା ଆଣ୍ଟି।
ମମି।
ରୁଚି, ତୁ ଜାଣିଛୁ ଏସବୁ ମୋ ଯୋଗୁଁ ହେଇଛି। ମୁଁ ତ ବାପାଙ୍କୁ କହିଥିଲି ଟଙ୍କା ପାଇଁ। ମୁଁ ଟଙ୍କା ପାଇଁ କହିନଥାନ୍ତି ଯଦି ଆଜି ଏମିତି ହେଇନଥାନ୍ତା।
ମମି, ପ୍ଲିଜ ଶାନ୍ତ ହେଇଯାଅ, ସମ୍ଭାଳ ତମେ ନିଜକୁ। ତମେ କଣ ଜାଣିଥିଲ କି ଏମିତି ସବୁ ହେଇଯିବ? ମମି, ଧୈର୍ଯ୍ୟ ଧର। ଦେଖ, କାନ୍ଦିଲେ କିଛି ବି ହବନି।
ଆଣ୍ଟି, ଆପଣ ପାଣି ପିଅନ୍ତୁ, ନିଅନ୍ତୁ।
ସୁଧା, ଦେଖ ନା ୟାଙ୍କ ସହ କଣ ହେଇଗଲା।
ଡକ୍ଟର, ବାପା କେମିତି ଅଛନ୍ତି?
ଏବେ ତାଙ୍କର କୌଣସି ବିପଦ ନାହିଁ। ସେ ବହୁତ ଜୋରରେ ଆହତ ହେଇଥିଲେ, ସେଥିପାଇଁ ତାଙ୍କର ସର୍ଜରୀ କରିବାକୁ ପଡ଼ିଲା। ନିହାର, ବହୁତ ଭଲ କଲେ ଆପଣ ଶ୍ରୀଧର ବାବୁଙ୍କୁ ଠିକ୍ ଟାଇମ୍ରେ ଏଠିକି ନେଇ ଆସିଲେ ଆଉ ଆମକୁ ତୁରନ୍ତ ସର୍ଜରୀ କରିବା ପାଇଁ କହିଲେ। ଯଦି ସର୍ଜରୀ ଠିକ୍ ଟାଇମ୍ରେ ନ କରିଥାନ୍ତେ ତେବେ ତାଙ୍କର ଜୀବନ ବି ଯାଇପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ଭଗବାନ, ଆପଣ ମୋ ପୁଅର ଜୀବନ ବଞ୍ଚେଇ ଦେଲେ।
Thank you so much.
Thank you କହିଲା ଭଳିଆ କିଛି ବି ନାହିଁ। ଅନ୍ୟ କେହି ଥିଲେ ବି ମୁଁ ଏହା ହିଁ କରିଥାନ୍ତି। ଆଉ ଶ୍ରୀଧର ଅଙ୍କଲ ତ ମୋ ଫ୍ୟାମିଲିର ଜଣେ ମେମ୍ବର ଭଳି।
ଗତଥର ଆପଣ ମତେ କହିଥିଲେ ଯେ ମୋ ଋଣ ଆପଣଙ୍କ ଉପରେ ରହିଲା, ତାକୁ ଏମିତି ଶୁଝିବେ ଆପଣ, ଏକଥା ମୁଁ ଜାଣିନଥିଲି।
ମୁଁ କହିଥିଲି?
ହଁ, ସେ ପାର୍ସଲ ଫେରେଇଥିଲି ନା ମୁଁ।
ସିଏ ଆପଣ ଥିଲେ?
ହଁ।
ସୋ ସରି, ସେଦିନ ଆକ୍ଚୁଆଲି ଏତେ ଅନ୍ଧାର ଥିଲା, ଠିକ୍ ଭାବରେ ଦେଖିପାରିନଥିଲି।
କିଛି କଥା ନାହିଁ। ଆଜି ଆପଣ ମୋ ବାପାଙ୍କର ଜୀବନ ବଞ୍ଚେଇ ତାଠାରୁ ବଡ଼ ଉପକାର ମୋ ପାଇଁ କରିଦେଲେ।
ଜଷ୍ଟ ରିଲାକ୍ସ। ଏହି ଉପକାର କଥା କହିଲେ ମୁଁ ସିରିୟସ୍ ହେଇଯିବି ଟିକେ ବେଶୀ। ତାପରେ ସେ ଉପକାରର ଭଲ ମୂଲ୍ୟ ନେବି ଆପଣଙ୍କ ପାଖରୁ, କାରଣ ସେମିତିରେ ମୁଁ ବ୍ୟବସାୟୀ ଘରର ପୁଅ ନା, ହିସାବ କିତାବ ଭଲ ଭାବରେ ରଖେ।
ଆପଣ ବହୁତ ଥକିଗଲା ପରି ଲାଗୁଛନ୍ତି। ଆପଣ ଘରକୁ ଯାଇ ବିଶ୍ରାମ କରନ୍ତୁ, ଆମେ ତ ଆସିଗଲୁଣି।
ବାସ୍, ଶ୍ରୀଧର ଅଙ୍କଲ ରୁମ୍ରେ ସିଫ୍ଟ ହେଇଯାଆନ୍ତୁ, ତାପରେ ମୁଁ ବାହାରିଯିବି ଏଠୁ।
ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବାପାଙ୍କ ଅବସ୍ଥା ବିଷୟରେ ଖବର ଦେଇଦେବି।
ଓକେ, ଆପଣ ନିଜର ନମ୍ବର ଦେଇଦିଅନ୍ତୁ ମୋତେ, ମୁଁ ଆପଣଙ୍କୁ କଲ୍ କରିଦେବି।
ହଁ।
ଫୋନ୍ ତ ନାହିଁ ମୋ ପାଖରେ, ଜଲ୍ଦି ଜଲ୍ଦିରେ କୋଉଠି ପକେଇ ଦେଇଛି, ଜାଣି ବି ପାରିଲିନି। ଏକ୍ସକ୍ୟୁଜ୍ ମି, ଟିକେ ପେନ୍ ମିଳିବ? Thank you. ଏଇଟା ମୋ ଘରର ଲ୍ୟାଣ୍ଡ ନମ୍ବର। ଅଙ୍କଲଙ୍କର ଚେତା ଫେରିଲେ ମୋତେ ଟିକେ ଏଥିରେ ଫୋନ୍ କରିକି ଜଣେଇଦେବେ।
ନିଶ୍ଚୟ।
ରୁଚି, ତୁ ଠିକ୍ ଅଛୁ ନା?
ଜାଣିନି ୟାର, ବାପା ବିପଦମୁକ୍ତ ହେଇଯାଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଜି ଯଦି ନିହାର ବାବୁ ଟାଇମ୍ରେ ନ ଆସିଥାନ୍ତେ, ତାହେଲେ କେଜାଣି କ'ଣ ହେଇଯାଇଥାନ୍ତା।
ସମ୍ଭାଳ ତୁ ତ ନିଜକୁ। ଗୋଟେ କଥା କହିବି, ମତେ ଲାଗୁଛି ତୋର ଆଉ ନିହାରଙ୍କର ନା କିଛି ନା କିଛି କନେକ୍ସନ ଅଛି। ସେଦିନ ସିଏ ଏତେ ବଡ଼ ପ୍ରୋବ୍ଲେମରେ ଥିଲାବେଳେ ତୁ ତାଙ୍କୁ ସାହାଯ୍ୟ କରିଥିଲୁ, ଆଉ ଆଜି ସିଏ ତୋର ଏତେ ବଡ଼ ସାହାଯ୍ୟ କଲେ। ଏଇ ସହରରେ ଏତେ ପପୁଲେସନ ଥିବା ସତ୍ତ୍ୱେ ପରସ୍ପରର ସାହାଯ୍ୟ ପାଇଁ ତମେ ଦି ଜଣ ହିଁ ବାରମ୍ବାର ଦେଖାଉଛ।
ଠିକ୍ କହିଛୁ ତୁ। ଆଉ ଆଜି ସେ ଯାହା ମୋ ପାଇଁ କରିଛନ୍ତି ନା, ସେଥିପାଇଁ ସେ ଯଦି ମୋତେ ନିଆଁ ଉପରେ ଚାଲିବା ପାଇଁ କହିବେ, ମୁଁ ରାଜି ହେଇଯିବି।
ଯିବା?
ତୁ ଯା, ମୁଁ ଆସୁଛି। Thank you ଭଗବାନ, ସବୁ କିଛି ଠିକ୍ କରିଦେଲ ତମେ। ଆଉ ତମକୁ ସବୁଠାରୁ ବଡ଼ thank you.
ରୁଟି?
ହଁ ମା, ଗୋଟେ ଦେ।
ଭାଇ ଆସିନାହାନ୍ତି କେଯାଏଁ?
ଘରକୁ ସେ ହୋଟେଲ ବୋଲି କେବେ ଭାବେନି ଯୋଉଠି ସେ ଖାଲି ଖାଇବାକୁ ଆଉ ଶୋଇବାକୁ ଆସିବ। ତାର ଆହୁରି ବହୁତ ଗୁଡ଼ାଏ କାମ ଅଛି। ତାକୁ ଲାଗୁଥିଲା ଯେ ଭାଇ ତାକୁ ସାହାଯ୍ୟ କରିବ ବୋଲି, ହେଲେ
ତାକୁ କଣ ଶୁଣଉଛୁ ନରେଶ? ସିଏ ବି ତ ତା ବାପାର ପୁଅ ନା। ଯଦି ବାପା ତା ମା କଥା ଶୁଣୁନି, ତାହେଲେ ପୁଅ ତା ବାପା କଥା କେମିତି ଶୁଣିବ?
ମା, ବାସ୍ ଆଜି ନୁହେଁ। ଆଜି ପର୍ଯ୍ୟନ୍ତ ତମମାନଙ୍କ ସ୍ନେହ ଆଗରେ ମୋ ମୁଣ୍ଡ ନୁଆଇଁ ଆସିଛି, ହେଲେ ଆଜି ନାଇଁ। ସାନ ସାନ କହି, ଛୋଟ ପିଲା ଛୋଟ ପିଲା କହି ମୁଣ୍ଡରେ ବସେଇଛ ତମମାନେ ତାକୁ। ହଁ ଶୁଣ ମିଷ୍ଟର ନିହାର ଗୋଏଲ, ଆଜି ଆପଣ ଅଫିସକୁ ଲେଟ୍ରେ ଆସିଥାନ୍ତେ, କାହିଁକିନା ଆପଣଙ୍କର ବ୍ୟାଙ୍କରେ କିଛି କାମ ଥିଲା। କ'ଣ ଆପଣ କହିପାରିବେ ଏମିତି କୋଉ ବ୍ୟାଙ୍କ ଅଛି ଯୋଉଠି ଆପଣଙ୍କର ସକାଳୁ ରାତି ଯାଏଁ କାମ ଥିଲା? ଆଉ ଏମିତି କୋଉ ବ୍ୟାଙ୍କ ଥିଲା ଯୋଉଠି ଏତେ ଖରାପ ନେଟୱାର୍କ ଥିଲା ଯେ ଫୋନ୍ ତ ଛାଡ଼, ଗୋଟିଏ ମେସେଜ ବି କରିପାରିଲେନି ଆପଣ?
ମୋ ଫୋନ୍ ହଜି ଯାଇଥିଲା ବାପା। ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥିଲି।
କ'ଣ ଅସୁବିଧା ବାବା?
ଆଉ କ'ଣ ଅସୁବିଧା ହେଇଥାଇପାରେ ତାର ପୁନମ? ୟାର ଅସୁବିଧା ଅଧିକାଂଶ ତ ଗୋଟିଏ ଝିଅର ରାଗ ହେଇଥିବ, ଆଉ କ'ଣ?
ବାପା, ମୁଁ ମାନୁଛି ତମ ଦୃଷ୍ଟିକୋଣରେ ମୋର କୌଣସି ଭ୍ୟାଲ୍ୟୁ ନାହିଁ, ତମ ଆଖି ଆଗରେ ମୁଁ ଗୋଟେ ବେକାର ପିଲା। କିନ୍ତୁ ସବୁଦିନ ଏମିତି ହେଇନଥାଏ। ମୁଁ ବି ତମମାନଙ୍କ ଭଳିଆ ଗୋଟେ ଲାଇଫ୍ ବଞ୍ଚୁଛି, ମୋ ଲାଇଫ୍ରେ ବି କିଛି ପ୍ରୋବ୍ଲେମ୍ସ ଥାଇପାରେ। ଆଉ ଏଥରକ ମୋ ଅସୁବିଧାର କାରଣ କୌଣସି ଝିଅ ନଥିଲା, ବରଂ ଶ୍ରୀଧର ଅଙ୍କଲ ଥିଲେ। ଆକ୍ଚୁଆଲି ମୁଁ ରାସ୍ତାରେ ଯାଉଥିଲି ଆଉ ତାପରେ ମୁଁ ଦେଖିଲି ଯେ
ନିହାର, ନିହାର, ଏସବୁ କିଛି ତୁ ଏକୁଟିଆ କଲୁ ବାବା?
ହଁ ମା, ଆଉ କୌଣସି ଉପାୟ ହିଁ ନଥିଲା। କିନ୍ତୁ ତଥାପି ମୁଁ ସବୁବେଳେ ବେକାର ହେଇ ହିଁ ରହିବି।
ଛୋଟୁ, ନରେଶ, ବାପା ହବାର ଅର୍ଥ ଏଇଟା ନୁହେଁ ଯେ ତୁ ସବୁବେଳେ ତୋ ପୁଅକୁ ବାଡ଼ିରେ ପିଟି ଚାଲିଥିବୁ। ତାକୁ ବି ତ ବୁଝିବା ଦରକାର ନା। ଯେମିତି ଭାବରେ ତୁ ପ୍ରତୀକକୁ ବୁଝୁଛୁ, ତାର ଯଦି 1% ବି ତୁ ନିହାରକୁ ବୁଝିବାକୁ ଚେଷ୍ଟା କରିବୁ, ତାହେଲେ ପ୍ରତ୍ୟେକ ଦିନ ଘରେ ସେ ଏମିତି ନ ଖାଇକି ଉଠିଯିବନି ଟେବୁଲ ଉପରୁ।
ମା, ମୁଁ କ'ଣ ଜାଣିଥିଲି ଏସବୁ ହେଇଥିବ ବୋଲି। ଆରେ ମା ରିତୁ।
ଆଜ୍ଞା ବାପା।
ନିହାର ରୁମକୁ ଖାଇବା ନେଇଯା। ସକାଳୁ ହସ୍ପିଟାଲରେ ଥିଲା ସିଏ, କେଜାଣି କିଛି ଖାଇଥିବ କି ନାହିଁ।
ଆଜ୍ଞା।
ହଁ ଆଜ୍ଞା, ଆମେ ସେ ଡକ୍ଟରଙ୍କୁ ହିଁ ଅପେକ୍ଷା କରିଛୁ ଏବେ। ଆଜ୍ଞା, ଯେମିତି ଆମକୁ କିଛି ଖବର ମିଳିବ ନା, ଆମେ ଆପଣଙ୍କୁ ଜଣେଇଦେବୁ। ନମସ୍କାର। ନରେଶ ବାବୁ ଫୋନ୍ କରିଥିଲେ ଆଉ ତୋ ବାପାଙ୍କ ବିଷୟରେ ପଚାରୁଥିଲେ ସେ।
ସରି, ମୋର ଆସିବାରେ ଟିକେ ଡେରି ହେଇଗଲା। ଆକ୍ଚୁଆଲି ଆଜି କେସେସ୍ ବହୁତ ଅଧିକ ଥିଲା ନା। ଛାଡ଼ନ୍ତୁ, ଭଲ କଥା ଏଇଟା ଯେ ଶ୍ରୀଧର ବାବୁଙ୍କ ଜୀବନ ଏବେ ବିପଦମୁକ୍ତ। ଆକ୍ଚୁଆଲି ତାଙ୍କ ମେରୁଦଣ୍ଡ ହାଡ଼ରେ ବହୁତ ଜୋରରେ ଆଘାତ ଲାଗିଛି। ଚିନ୍ତା କରିବାର କିଛି ନାହିଁ, ଟିକେ ଟାଇମ୍ ଲାଗିବ, ହେଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବେ।
କେତେ ଦିନ ସମୟ ଲାଗିବ ଡାକ୍ତର ବାବୁ?
3ରୁ 6 ମାସ ଲାଗିପାରେ। ନେକ୍ସଟ 4 ସପ୍ତାହ ଯାଏ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବେଡ୍ ରେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଠିକ୍ ଅଛି। ଆଉ କିଛି ଖିଆପିଆ?
ଯେତେ ପାରିବେ ତାଙ୍କୁ ପ୍ରୋଟିନ୍ ଯୁକ୍ତ ଖାଇବା ଦିଅନ୍ତୁ, ଅଧିକରୁ ଅଧିକ ତାଙ୍କୁ ଲିକ୍ୱିଡ୍ ଦିଅନ୍ତୁ। ଆଉ ହଁ, ବହୁତ ଜରୁରୀ କଥା, ତାଙ୍କୁ କୌଣସି ପ୍ରକାରର ବି ଷ୍ଟ୍ରେସ୍ ଦେବେ ନାହିଁ। ଆଉ ଯଦି ଷ୍ଟ୍ରେସ୍ ହେବ ତାହେଲେ ତାଙ୍କ ଦେହ ସୁସ୍ଥ ହୋଇପାରିବ ନାହିଁ।
ଆଜ୍ଞା, ଠିକ୍ ଅଛି। ଆଉ କେତେ ଦିନରେ ଡିସଚାର୍ଜ ହେଇଯିବେ?
2 ଦିନ ପରେ ଡିସଚାର୍ଜ କରିଦିଆଯିବ, ହେଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ତାଙ୍କୁ।
Thank you.
ଗୋଟେ ମିନିଟ୍। ଏମିତିରେ ତ ଆଡମିନ୍ ଡିପାର୍ଟମେଣ୍ଟରୁ କେହି ନା କେହି ଏ ବିଷୟରେ କଥା ହୁଅନ୍ତି, ହେଲେ ଆପଣମାନଙ୍କର ଗୋଏଲ ବାବୁଙ୍କ ସହ ସମ୍ପର୍କ ଅଛି, ସେଇଥିପାଇଁ ମୁଁ ନିଜେ କଥା ହେଉଛି। ଏଇଟା ଏ ପର୍ଯ୍ୟନ୍ତର ବିଲ୍, ସର୍ଜରୀ ପେମେଣ୍ଟ ସହିତ। ସାଧାରଣତଃ ଆମେ ଆଡ଼ଭାନ୍ସ ନ ନେବା ଯାଏଁ ସର୍ଜରୀ ଷ୍ଟାର୍ଟ କରିନଥାଉ, ହେଲେ ଆପଣଙ୍କ କଥା ଅଲଗା ଥିଲା। ଆପଣ ଏବେ ଯଥାଶୀଘ୍ର ବିଲ୍ ପେ କରିଦିଅନ୍ତୁ।
ଧନ୍ୟବାଦ ଡକ୍ଟର। ହେ ଭଗବାନ, ଇଏ କ'ଣ? 3 ଲକ୍ଷ ଟଙ୍କାର ବିଲ୍!
ରିତୁ ଦିଦିଙ୍କର ଫୋନ୍ ଏଇ ସମୟରେ। ହ୍ୟାଲୋ।
ହାଏ।
ନିହାର, ତମେ ଦିଦିଙ୍କ ଫୋନରୁ କାହିଁକି କଲ୍ କରିଛ?
କ'ଣ କହିବି ଆଉ ଅମୃତା, ବହୁତ ଲମ୍ବା କାହାଣୀ ହେ।
ୟା ରାଇଟ୍। ଏମିତି କାହାର ଡେଥ୍ ହେଇଯାଇଥିଲା ନିହାର ଯେ ତମେ ପ୍ରମିସ୍ କରିକି ଦେଖାହେଲନି?
ଇଏ କ'ଣ କହୁଛ ତମେ ଅମୃତା?
ଥଟ୍ଟା କରୁଥିଲି ମୁଁ। ହେଲେ ତମର ନ ଆସିବାର ରିଜନ୍ ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର।
ଅଫ୍ କୋର୍ସ ୟାର। ସେ ଆକ୍ଚୁଆଲି କଥା କ'ଣ କି ଆଜି ମୁଁ ବାହାରିକି ଆସୁଥିଲି ଆଉ ତାପରେ ବାସ୍ ଏଥିପାଇଁ ମୋର ଫୋନ୍ଟା ବି ସେଠି ପଡ଼ିଗଲା ଆଣ୍ଡ ମୁଁ କାହାକୁ କଣ୍ଟାକ୍ଟ ବି କରିପାରିଲିନି।
ଛାଡ଼, କିଛି କଥା ନାହିଁ। ମୁଁ ବି କୋଉ ସେଠି ଦିନଯାକ ୱେଟ୍ କରିଥିଲି ଯେ। ଏନିୱେଜ୍, ମୁଁ ଆଜି କିଛି ସପିଂ କରିଛି। ମୁଁ ତମକୁ ପିକ୍ଚର୍ସ ପଠାଉଛି, ତମେ ଖାଲି ଦେଖିକି କୁହ କୋଉଟା ଭଲ ଲାଗୁଛି।
ଅମୃତା, ଆଜି ମୁଁ ବହୁତ ଥକି ଯାଇଛି, କାଲି ଦେଖିବା ନା ଆମେ।
ସିଓର, ମୁଁ ବି ବିଜି ଅଛି, ଫ୍ରେଣ୍ଡସ୍ଙ୍କ ସହିତ ବାହାରକୁ ଯାଉଛି।
Okay then, enjoy, bye.
Idiot, 2 minute କଥା ବି ହେଇପାରିବନି ଠିକ୍ ସେ।
20,000 ମୁଁ ସେଭିଂ କରି ରଖିଥିଲି, ସେତିକ ଅଛି, ଆଉ 10,000 ଘରେ ଥିବ।
15,000 ମୋ ପାଖରେ ବି ଅଛି।
କେତେ ହେଲା ବାବା ବିବେକ?
ଏବେ ତ ମମି 50,000 ଟଙ୍କା ବି ହେଇନି।
କୋଉଠୁ ଦବା ଆମେ ଏଇ 3 ଲକ୍ଷର ବିଲ୍?
ତମେ ଜମାରୁ ଚିନ୍ତା କରନି ଉଷା, ଭଗବାନ ଅଛନ୍ତି ନା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ରବି ଏବେ କଥା ହଉଛନ୍ତି ନା ଇନ୍ସୁରାନ୍ସ ବାଲାଙ୍କ ସାଙ୍ଗରେ, ଦେଖିବ ସବୁ ଠିକ ହେଇଯିବ।
ରବି ଭାଇ।
କ'ଣ କହିଲେ ଇନ୍ସୁରାନ୍ସ ବାଲା ଅଙ୍କଲ?
କହିଥିଲି ମୁଁ ଶ୍ରୀଧରଙ୍କୁ, ଭଲ ଇନ୍ସୁରାନ୍ସ ଗୋଟାଏ କରେଇ ନିଅ, ହେଲେ ସେ ତିଷ୍ଠି ରହିଲେ ନିଜର ବେସିକ୍ ପ୍ଲାନ୍ ଉପରେ।
ଏବେ ଇନ୍ସୁରାନ୍ସ ବାଲା କହୁଛନ୍ତି ଯେ ତାଙ୍କ ପଲିସିରେ ଏତେ ମହଙ୍ଗା ହସ୍ପିଟାଲର ଖର୍ଚ୍ଚ କେବେ ସାମିଲ ହେଇପାରିବ ନାହିଁ, ସେମାନେ ଟଙ୍କା ଦେବେନି।
ଆରେ, ବଡ଼ ଅଦ୍ଭୁତ କଥା ରବି ଭାଇ, ଏମିତିକା ପରିସ୍ଥିତି ପାଇଁ ହିଁ ତ ମଣିଷ ଇନ୍ସୁରାନ୍ସ କରିଥାଏ ନା। ଏବେ ଏଭଳି ପରିସ୍ଥିତିରେ ମଣିଷ ନିଜ ଘର ଲୋକଙ୍କ ଜୀବନ ବଞ୍ଚେଇବ ନା ପୁଣି ହସ୍ପିଟାଲ ଆଉ ପଲିସି କଥା ସେ ବୁଝିବ?
ଭାଇ, ତମେ ଏଠି ଆଉ ଏଇ ଟାଇମ୍ରେ?
ହଁ ନିହାର, କାମରେ ଅଟକି ଯାଇଥିଲି, ଆସିବାରେ ଲେଟ୍ ହେଇଗଲା। ଆଚ୍ଛା, ଘରକୁ ଆସିଲା ପରେ ରିତୁ କହିଲା ଶ୍ରୀଧର ଅଙ୍କଲଙ୍କ ବିଷୟରେ।
ହଁ, I just ପ୍ରେ କି ସେ ଶୀଘ୍ର ଠିକ୍ ହେଇଯାଆନ୍ତୁ। ବହୁତ ଭଲ ଲୋକ ନା ସେ।
କୋଉ ହସ୍ପିଟାଲରେ ଆଡମିଟ୍ କରୁଛୁ ତାଙ୍କୁ?
ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲ।
ଓ, ସେଟା ତ ବହୁତ ମହଙ୍ଗା ହସ୍ପିଟାଲ। ଆଶା କରୁଛି ଯେ ତାଙ୍କର ଭଲ ଇନ୍ସୁରାନ୍ସ ଥିବ।
ଆରେ ହଁ, ସେ କଥା ବିଲକୁଲ ଭାବିନି।
ନିହାର, ତୁ ଯୋଉ ସିଚୁଏସନରେ ଥିଲୁ ସେ ସମୟରେ ଏ କଥା କେହି ଭାବି ପାରିବେନି। ତୁ ତାଙ୍କ ଜୀବନ ବଞ୍ଚେଇଛୁ, ଆଉ ସେଇଟା ହିଁ ହେଉଛି ବଡ଼ କଥା।
ହଁ ଭାଇ, ସେ କଥା ତ ଠିକ୍, କିନ୍ତୁ ଏ କଥା ଥରଟେ ବି ମୁଣ୍ଡକୁ ଆସିଲାନି।
ତୁ ଖାଇବା ଖାଇନୁ ଏପର୍ଯ୍ୟନ୍ତ?
ନାଇଁ ଭାଇ, ଆଜି ଭୋକ ନାହିଁ।
ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଚାଲ ମିଶି ଖାଇବା, ଆସ।
ଭାଇ, ସତରେ ଭୋକ ଲାଗୁନି, ତମେ ଯାଅ ନା ପ୍ଲିଜ।
ନିହାର, ଅଳ୍ପ ଟିକେ ଖାଇଦେ। ଦେଖ, ମୁଁ ଜାଣିଛି ବେଳେବେଳେ ଚିନ୍ତାରେ ଭୋକ ଲାଗେନି, ହେଲେ ସେମିତି କଲେ ଦେହଟା ଖରାପ ହେଇଯିବ ତୋର। ଚାଲ ଆସ, କମାନ।
ଆରେ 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 ଆରେ, ଦେଖନ୍ତୁ, ଏତେ ଜଣ ଲୋକ ଏକା ସାଙ୍ଗରେ ଭିତରକୁ ଆସିପାରିବେନି। ପ୍ଲିଜ ଜଣ ଜଣ କରି ଆସନ୍ତୁ।
ସିଷ୍ଟର, ଆମେ ବହୁତ ସମୟ ହେଲାଣି ୱେଟ୍ କରିଛୁ। କେବଳ 5 ମିନିଟ୍ ଆମକୁ ଦେଖା କରିବାକୁ ଦିଅନ୍ତୁ, ତାପରେ ଆମେ ଚାଲିଯିବୁ।
ଠିକ୍ ଅଛି, ହେଲେ କେବଳ 5 ମିନିଟ୍।
Okay.
ସରି, ମୁଁ ତମକୁ ସେମିତି ଜବରଦସ୍ତି ସେଠିକି ପଠେଇବାର ନଥିଲା।
ମମି, କ'ଣ କରୁଛ ତମେ? ବାପାଙ୍କୁ ଏବେ ଏସବୁ କଥା କୁହନି।
କଣ ବାପା, ଆପଣ ତ ପୁରା ସହରରେ ଫେମସ ହେଇଗଲେଣି। ଦି ଜଣ ଗୁଣ୍ଡାଙ୍କ ସହିତ ଏକୁଟିଆ ଲଢେଇ କଲ।
ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ କୋଉଠି ଅଛି?
ସେ ବ୍ୟାଗ୍ ମିଳିଯାଇଛି, ତୁ ଏବେ ଆରାମ କର।
କେମିତି ମିଳିଲା? ତମେ ମାନେ ସତ କହୁଛ ନା?
ସତ କହୁଛୁ ବାପା, ବ୍ୟାଗ୍ ମିଳିଯାଇଛି। ସେ ନିହାର ବାବୁ ଅଛନ୍ତି ନା, କୋଏଲ ଅଙ୍କଲଙ୍କ ପୁଅ, ସେ ହିଁ ତମକୁ ଗୁଣ୍ଡାଙ୍କ ଠାରୁ ବଞ୍ଚେଇଲେ ଆଉ ଏଇଠି ଆଡମିଟ୍ କରେଇଛନ୍ତି।
ଭଗବାନଙ୍କୁ ଧନ୍ୟବାଦ ଯେ ସେ ବ୍ୟାଗ୍ ମିଳିଗଲା।
ସେମିତିରେ ନିହାର, ବାପା ଯେତିକି ରାଗି ସେତିକି ଭଲ ପାଆନ୍ତି ତତେ, ଖାଲି ଦେଖେଇ ପାରନ୍ତିନି। ତୁ ନା ଟିକେ ଦାୟିତ୍ୱବାନ ହେଇଯା, ତାପରେ ଦେଖିବୁ ବାପାଙ୍କ ସାମ୍ନାରେ ମୁଁ ବି ନଜରରେ ଆସିବିନି।
କାହିଁକି ଭାଇ, କୌଣସି କମ୍ପିଟିସନ ଚାଲିଛି ଏଇଟା? ଆଉ ମୁଁ ଯେମିତି ଅଛି ମୋତେ ସେମିତି ଆକ୍ସେପ୍ଟ କାହିଁକି କରିବେନି ସିଏ? ଏତେ ବି ଖରାପ ନୁହେଁ ମୁଁ ଭାଇ। ବାପା,
ମୁଁ ଆକ୍ଚୁଆଲି ପଚାରିବାକୁ ଆସିଥିଲି ଯେ ଶ୍ରୀଧର ବାବୁ କୋଉ ହସ୍ପିଟାଲରେ ଅଛନ୍ତି ତୁ କହୁଥିଲୁ, ମୁଁ ନାଁଟା ଭୁଲିଗଲି।
ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲ।
ଠିକ୍ ଅଛି। ନିହାର, ଆଜି ତୁ ସତରେ ବହୁତ ଭଲ କାମ କରିଛୁ। ଶ୍ରୀଧର ବାବୁଙ୍କୁ ତୁ ଯୋଉ
it's okay ବାପା, କେହି ଗେସ୍ ବି କରିପାରିବେନି ଯେ ଏମିତି କିଛି ଘଟିଥିବ। ଆଉ ମୋର ତ ଟ୍ରାକ୍ ରେକର୍ଡ ହିଁ ଖରାପ, ଆଉ କ'ଣ କରିପାରିବା?
ବହୁତ ରାତି ହେଇଗଲାଣି, ତମମାନେ ଯାଇ ଶୋଇପଡ଼।
ହଉ ବାପା।
ଆଜ୍ଞା।
ଭାଇ, ହଁ ଭାଇ, ଇଏ କୌଣସି ସ୍ୱପ୍ନ ତ ନଥିଲା ନା? ପ୍ଲିଜ ପିଞ୍ଚ ମି।
କାଇଁ?
ଭଗବାନ ଆଜି ନିଜେ ଦର୍ଶନ ଦେବା ପାଇଁ ଆସିଥିଲେ।
ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆପଣ ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଆରାମ କରିବାକୁ ଦିଅନ୍ତୁ।
ତମେ ଆରାମ କର। ହଁ।
ରୁଚି, ତୁ ତ ବାପାଙ୍କୁ ମିଛ କଥା ତ କହିଦେଲୁ ମା, ହେଲେ ଏଇ ମିଛକୁ ଘୋଡ଼େଇବା ଅଧିକ ଦିନ ସମ୍ଭବ ନୁହେଁ।
ସେ କଥା ପରେ ଦେଖିବା ମମି, ଏବେ ବାପାଙ୍କୁ ଘରକୁ ନେଇଯିବାର ଅଛି ବାସ୍।
ଭାଇ, ତମେ ତ ଗୋଟେ ଜାଗାରେ ହିଁ ଅଟକିକି ରହିଗଲ। ହାରିବାର ଯଦି ଏତେ ସଉକ ଥିଲା ତେବେ ଆଗରୁ କହିଦେଇଥାନ୍ତ। ଇଏ ପୁରାପୁରି ବାପାଙ୍କର କପି ଆଉ ୟାଙ୍କ ଝିଅ ୟାଙ୍କର କପି। ଆଜି ବହୁତ ଖୁସି ଲାଗିଲା ଭାଇ, ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ ବେଳେବେଳେ ଚାଲି ଆସ, ବହୁତ ଭଲ ଲାଗେ।
Are you sure? ଏବେ ଏମିତି ତ ହେଇପାରିବନି, ଆପଣ ପୁଣି ଥରେ ଭଲ କି ଚେକ୍ କରନ୍ତୁ ନା ପ୍ଲିଜ୍।
ମ୍ୟାମ୍, ଆପଣ ପ୍ରଥମ ଏମିତି ମଣିଷ ଯିଏ ବିଲ୍ ପେ ହେଇଯିବାରୁ ଏତେ ଟେନସନ୍ ନେଉଛନ୍ତି। ମୁଁ କହୁଛି ନା, ଜଣେ ପୁଅ ଆସିକି ବିଲ୍ ପେ କରିକି ଯାଇଛନ୍ତି। ଇନଫ୍ୟାକ୍ଟ କିଛିଟା ଆଡଭାନ୍ସ ବି ଦେଇକି ଯାଇଛନ୍ତି।
ଆପଣ ପେସେଣ୍ଟ ନମ୍ବର ଭଲ କି ଚେକ୍ କଲେ ନା? 227789, ମିଷ୍ଟର ଶ୍ରୀଧର ମିତ୍ତଲ।
ହଁ ମ୍ୟାଡ଼ାମ୍, ଆପଣ ବାରମ୍ବାର ପଚାରିଲେ ବି ମୋର ଉତ୍ତର କିଛି ବି ବଦଳିବନି।
କିଏ କରିଥିବେ ବିଲ୍ ପେ? ବିବେକ ତ ହେଇପାରିବନି, କାହିଁକି ନା ସେ ମୋ ସାଙ୍ଗରେ ଏଫଡି ଭାଙ୍ଗିବାକୁ ଯାଇଥିଲା। ରବି ଅଙ୍କଲକୁ ପଚାରେ ନା, ସିଏ ଆଉ ପେମେଣ୍ଟ କରିଦେଇନାହାନ୍ତି ତ?
ମୁଁ ପଚାରୁଛି। ହ୍ୟାଲୋ ବାପା, ତମେ ହସ୍ପିଟାଲରେ କିଛି ପେମେଣ୍ଟ କରିଛ କି ଆଜି? ଓକେ, ନାଇଁ, କିଛି କନଫ୍ୟୁଜନ ହେଇଗଲା ତ ସେଥିପାଇଁ ପଚାରିଲି। ମୁଁ ପରେ କଥା ହେବି ତମ ସହିତ। ରୁଚି, ବାପା ତ ପେମେଣ୍ଟ କରିନାହାନ୍ତି।
ଆପଣଙ୍କ ପାଖରେ ସେ ଲୋକଙ୍କର କୌଣସି ଡିଟେଲ୍ସ ଅଛି କି? ଚେକ୍ କି କୌଣସି ଡିଡି ନମ୍ବର?
କ୍ୟାସ୍ ପେମେଣ୍ଟ ହେଇଛି ମ୍ୟାଡ଼ାମ୍।
ଏତେ ଦୟାବାନ କିଏ ହେଲା ଯେ ସେ ଆମର ସବୁ ବିଲ୍ ପେ କରିଦେଇକି ଗଲା? ସାର୍, ଇଏ ନଥିଲେ ତ? ଇଏ ତ ମୋର ମମି, ହେଲେ ୟାଙ୍କର ଚୁଟି ଛୋଟ ଆଉ ଭଏସଟା ଟିକେ ପୁଅ ପିଲାଙ୍କ ଭଳି। ବିନା ଲିପଷ୍ଟିକ୍ରେ ତାଙ୍କୁ କେହି ପୁଅ ବୋଲି ଭାବିପାରିବେ।
ମୂର୍ଖ ଭଳି ଦେଖାଯାଉଛି କି ମୁଁ ଆପଣଙ୍କୁ ଯେ ମୁଁ ମହିଳା ଆଉ ପୁରୁଷଙ୍କ ଭିତରେ ପାର୍ଥକ୍ୟ ଜାଣିପାରିବିନି?
ଜ୍ୟୋତି, ଏଇଟା ଥଟ୍ଟା କରିବାର ସମୟ ନୁହଁ।
କ'ଣ ହେଲା, ତୁ ହଠାତ୍ କୁଆଡ଼େ ହଜିଗଲୁ?
ବୋଧହୁଏ ମୁଁ ଜାଣିଗଲି ଏ ବିଲ୍ କିଏ ପେ କରିଥିବେ।
ନିହାର? ହଁ, ସେଇ ହେଇଥିବେ। ତାଙ୍କ ଛଡ଼ା ଆମ ଚିହ୍ନା ପରିଚୟରେ ଏତେ ଧନୀ ବି କେହି ନାହାନ୍ତି।
ମୁଁ ଏବେ ତାଙ୍କ ସହିତ କଥା ହଉଛି।
ତମେ କ'ଣ ମୋର ମର୍ଡର କରେଇକି ଛାଡ଼ିବ ନା କ'ଣ? ମାନେ ସିଂହର ଗୁମ୍ଫା ବାହାରେ ଏମିତି ଛେଳିମାନେ ଭେଟ ହୁଅନ୍ତି କି?
Shut up Nihar, car ଟିକେ ଦୂରରେ ପାର୍କ କରିଛି ମୁଁ। ଆଉ ମୁଁ ଏଥିପାଇଁ ଆସିଛି କାହିଁକି ନା ତମେ ଯେବେଠାରୁ ଅଫିସ୍ ଜଏନ୍ କରିଛ ତମ ପାଖରେ ଟାଇମ୍ ନାହିଁ ମୋ ପାଇଁ। ଆଉ କିଛି ଦିନ ପରେ ହିଁ ମୁଁ ପଳେଇବି।
I no ୟାର, କିନ୍ତୁ ଏ ଅଫିସର ଝାମେଲାରେ ନା ମୋ ସୋସିଆଲ ଲାଇଫର ପୁରା ଫୁଲ୍ ବ୍ୟାଣ୍ଡ ବାଜି ଯାଇଛି। ସେମିତିରେ ଏତେ କ'ଣ ଜରୁରୀ କାମ ଥିଲା ଯେ ଏତେ ବଡ଼ ରିସ୍କ ନେଇକି ତମେ ଏଠିକି ଚାଲି ଆସିଲ?
କାଲି କେହି ଜଣେ ମୋତେ ଧୋକା ଦେଇଥିଲେ, ସେଥିପାଇଁ ମୁଁ ସପିଂ କରିବାକୁ ପଳେଇଲି। ଆଉ ମୁଁ ଫୋନରେ ବି କହିଲି, ହେଲେ କେହି ଶୁଣିବାକୁ ହିଁ ନଥିଲେ।
ଖୁଣ୍ଟା ଦଉଛ ମତେ?
ବୁଦ୍ଧି ଅଛି ତାହେଲେ, ସଂକେତ ବୁଝିଗଲ। ହଉ ଛାଡ଼, କାଲି ମୋର ଗୋଟେ ଜିନିଷ ପସନ୍ଦ ହେଇଥିଲା, ସେଇଆ ଦେଖେଇବାର ଥିଲା ତମକୁ। ସରପ୍ରାଇଜ ଅଛି ତମ ପାଇଁ।
ତମେ ମୋ ପାଇଁ ଗିଫ୍ଟ ନେଇକି ଆସିଛ? ଆରେ ଅମୃତା,
ତମେ ଏଠୁ ଜମାରୁ ବି ହଲିବନି, ମୁଁ ଏବେ ଆସୁଛି।
ଅଟୋ! ତୁ ମମିଙ୍କ ପାଖରେ ରହ ଜ୍ୟୋତି। ଆଉ ଶୁଣ, ତୁ ତାଙ୍କୁ କହିବୁନି ଯେ ନିହାର ବିଲ୍ ପେ କରିଛନ୍ତି। ମୁଁ ଏସବୁ ଠିକ୍ କରିକି ତାପରେ ଆସୁଛି।
ତୁ କୁଆଡ଼େ ଯାଉଛୁ ସେ କଥା ତ କହିକି ଯା।
ଗୋଏଲ ମ୍ୟାନସନ୍।
ଓ ଶିଟ୍, ଏବେ କ'ଣ କରିବି?
ଆମ ନିହାର ଏଠି ଏମିତି କାହିଁ ଛିଡ଼ା ହେଇଛି?
ଜାଣିନି ବାପା।
ମୋ ପାଖରେ ଲାଶ ଗ୍ଲୁ ଅଛି।
ନିହାର, ଅନ୍ଧ ପୁଟୁଳି ଖେଳିବାର ବୟସ ଏବେ ପ୍ରିୟାର, ତୋର ନୁହେଁ।
ନାଇଁ ବାପା, ସେ ଏମିତି ହିଁ। ଏଇଟା ମାନେ ଏଇଟା ମୋର ନୂଆ ହେୟାର ବ୍ୟାଣ୍ଡ, ଆଖି ଉପରକୁ ଆସିଯାଇଥିଲା ନା, ସେଥିପାଇଁ ଉଠଉଥିଲି।
ତତେ ବୁଝିବାଟା ଇମ୍ପସିବଲ ନିହାର। ହଉ ଛାଡ଼ ସେ କଥା, ତୁ ଏମିତି ଏଠି ଘର ବାହାରେ କ'ଣ କରୁଛୁ?
ବାପା ସେ
ଭଲ ହେଲା ଆପଣ ଏଇଠି ଦେଖା ହେଇଗଲେ।
ତମେ କିଏ?
ଆଜ୍ଞା, ମୁଁ ରୁଚିତା, ଶ୍ରୀଧର ବାବୁଙ୍କ ଝିଅ।
ବାପା, ମୁଁ ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି।
ଶ୍ରୀଧର ବାବୁଙ୍କର ଦେହ କେମିତି ଅଛି ରେ ମା?
ଆଗ ଅପେକ୍ଷା ବେଟର ଅଛନ୍ତି ଅଙ୍କଲ। ଆକ୍ଚୁଆଲି ନିହାର ବାବୁ ହସ୍ପିଟାଲ ବିଲ୍ ପେ କରିଦେଇଥିଲେ ତ ମୁଁ ତାଙ୍କୁ ଟଙ୍କା ଫେରେଇବାକୁ ଆସିଥିଲି। ସିଏ ଅଲରେଡି ବହୁତ ସାହାଯ୍ୟ କରିଛନ୍ତି, ଏ ଟଙ୍କା ମୁଁ ରଖିପାରିବିନି।
ମାରେ, ଶ୍ରୀଧର ବାବୁ ଆମ ପରିବାର ସଦସ୍ୟ ଭଳି। ଟଙ୍କା ପାଇଁ ଜମା ଚିନ୍ତା କରନି। ତମ କାମରେ ଆସିବ, ତମ ପାଖରେ ରଖିଥାଅ, ଆଉ ଧୀରେ ଧୀରେ କରି ଫେରେଇ ଦେବ।
ହେଲେ ଅଙ୍କଲ, ଇଏ
ମା, ତୁମକୁ କହିଲି ନା ମୁଁ, ରଖିଦିଅ ଏ ଟଙ୍କା।
ବାପା, ଯିବା, ମିଟିଂ ପାଇଁ ଲେଟ୍ ହେଉଛି।
ହଁ।
ନମସ୍କାର।
Thank you, thank you so so much. ଆପଣ ତ ମୋତେ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ବଞ୍ଚେଇ ଦେଲେ। ଯଦି ଆଜି ଆପଣ ପହଞ୍ଚି ନଥାନ୍ତେ, ତାହେଲେ ବାପା ମୋତେ କାହାର ନା କାହାର ଡିନର କରିଦେଇଥାନ୍ତେ।
Thank you ତ ମୁଁ ଆପଣଙ୍କୁ କହିବା କଥା। ଆପଣ ଏତେ ସବୁ କରିଛନ୍ତି ଆଉ ଏ ଟଙ୍କା ମୋତେ ବହୁତ ଅକ୍ୱାର୍ଡ ଲାଗୁଛି।
ଛାଡ଼ନ୍ତୁ ସେସବୁ। ମୁଁ କହିଥିଲି ନା, ବ୍ୟବସାୟୀ ଘରର ପୁଅ ମୁଁ, ହିସାବ କିତାବ ଭଲ ଭାବରେ ରଖେ। ଥରେ ଯଦି କାହାକୁ ଟଙ୍କା ଦିଏ ନା, ତାହେଲେ ଭୁଲି ନଥାଏ ମୁଁ। କିଛି କଥା ନାହିଁ, ଆଜି ନହେଲେ କାଲି ଟଙ୍କା ନେଇଯିବି।
ସିରିୟସଲି ନିହାର? ମୁଁ ସେଠି କେତେବେଳୁ କାର ପଛରେ ଲୁଚିକି ଠିଆ ହେଇଛି, ଯେମିତି ଅଙ୍କଲ ମତେ ନ ଦେଖିଦିଅନ୍ତୁ, ଆଉ ସେ ଯିବା ମାତ୍ରେ ହିଁ ତମେ ଏଠି ଗସିପ୍ କରୁଛ ଠିଆ ହେଇକି।
ସରି ଅମୃତା, ମୁଁ ଭୁଲି ଯାଇଥିଲି।
ଯଦି ମୁଁ ମନେ ରଖିବାର ବି ଯୋଗ୍ୟ ନୁହେଁ, ତାହେଲେ ମୁଁ ଏଠି କାହିଁକି ଅଛି?
ସରି, ମୁଁ ନ ଜଣେଇକି ଚାଲି ଆସିଲି ଆଉ ଆପଣ ଦି ଜଣଙ୍କୁ ଡିଷ୍ଟର୍ବ କଲି। ମୁଁ ଯାଉଛି। I am
Whatever.
Amrita, Amrita, ମୋ କଥା ତ ଟିକେ ଶୁଣ ଅମୃତା।
ମାନେ କାଲି ଆଉ ଆଜି କୌଣସି ୱିଡ୍ରଲ୍ ହେଇନି? Okay, thank you. ବାପା, ବୋଧେ ନିହାର ଶ୍ରୀଧର ଅଙ୍କଲଙ୍କ ହସ୍ପିଟାଲ ବିଲ୍ ନିଜ ପକେଟ ମନିରୁ ଦେଇଛି।
ଏ ଖବର ମୋ ପାଇଁ କୌଣସି ସକ୍ ଠାରୁ କମ୍ ନୁହଁ। ନିହାର ଏମିତି କିଛି କାମ କରିବ, ଏ କଥା ମୁଁ ଅନୁମାନ ବି କରିନଥିଲି।
ବାପା, ନିହାରର ଏମିତିରେ ବହୁତ ସାଇଡ୍ ଅଛି ଯାହା କେହି ବି ଜାଣିନାହାନ୍ତି। ବାସ୍ ଗୋଟେ ଠିକ୍ ବାଟ ଧରିନେଲେ ହେଲା।
ବାବା, ଆଉ ଗୋଟେ କଥା ବି ସତ ଯେ ମଣିଷ ଯେବେ କୌଣସି ରୋଜଗାର କରୁନଥାଏ, ତେବେ ହରେଇବା ସହଜ ହେଇଥାଏ। ଦେଖ, ଯଦି ଦାନ କରିବ ନିଜ ଟଙ୍କାରେ ଯଦି କରାଯାଏ, ସେଇଟା ହିଁ ଗର୍ବର କଥା।
ଆଜ୍ଞା।
ନିହାର ଅଫିସ ଆସୁଛି ମୋ ଡର ପାଇଁ, ନିଜ ମନରୁ ନୁହଁ। ତାର କାମ କରିବା ପାଇଁ ଏକାଗ୍ରତା ଦରକାର, ଆଉ ମୁଁ ତାକୁ କାମ କରିବା ପାଇଁ କାରଣ ଦେଇପାରିବି। ଆଜି ମୁଁ ଆଉ ତୁ ଦୁଇ ଜଣ ଯାକ ବାହାରେ ଅଛୁ, ଆଉ ଶ୍ରୀଧର ବାବୁ ବି ଅଫିସରେ ନାହାନ୍ତି। ଆଜି ପୁରା ଦିନ ନିହାର ଅଫିସ ସମ୍ଭାଳିବ ଏକୁଟିଆ।
ବାପା, ଅଫିସ ତ ଷ୍ଟାଫ୍ ମାନେ ସମ୍ଭାଳି ନେବେ।
ଆମେ ଷ୍ଟାଫଙ୍କୁ କହିଦେବା ଯେ କେହି ନିହାରକୁ ସାହାଯ୍ୟ କରିବେନି, ଆଉ ତା ଉପରେ ଦୃଷ୍ଟି ରଖିବେ। ଯଦି ପ୍ରେସର ଟାଇମରେ ନିହାର କାମ କରିପାରିବ, ତାହେଲେ ମାନିଯିବା ଯେ ତା ଭିତରେ କ୍ଷମତା ଅଛି।
ଆଉ ଯଦି ସେ ହାରିଯାଏ ତେବେ?
Thank you. କେତେ ହେଲା?
ମ୍ୟାମ୍, ବେଡ୍ ଆଉ ଆସେସରିଜ୍କୁ ମିଶେଇକି ପର ମନ୍ଥ 30,000 ଟଙ୍କା। ଆଉ ଯଦି ଆପଣଙ୍କର ଅଧିକ ଦରକାର ପଡ଼େ, ତେବେ ଆପଣ ବଢ଼େଇ ପାରିବେ।
ଠିକ୍ ଅଛି।
କ'ଣ ଭାଇ, 1000 ଟଙ୍କା ଗୋଟିଏ ଦିନକୁ? ଇଏ ତ ବହୁତ ଅଧିକ ହେଇଯାଉଛି, ଟିକେ କମ୍ କରନ୍ତୁ ନା।
ମମି, ବଜାରକୁ ଆଳୁ ପିଆଜ କିଣିବାକୁ ଆସିଛ ନା କ'ଣ ମୁଲାମୁଲି କରୁଛ? ଇଏ ହସ୍ପିଟାଲର ଜିନିଷ, ଏସବୁ ରେଟ୍ ଫିକ୍ସ ହେଇଥାଏ। ଗୋଟେ ମିନିଟ୍। ହଁ, ଏଇ ନିଅନ୍ତୁ।
ଏସବୁ ତ ବାପାଙ୍କ ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ହେଇଥିଲେ ଭଲ ହେଇଥାନ୍ତା।
କ'ଣ କହୁଛ ତମେ ମମି?
ଠିକ ତ କହୁଛି ନା ମା। ଆଜି ଯଦି ତୋ ବାପାଙ୍କ ସ୍ଥାନରେ ମୋ ଦେହ ଖରାପ ହେଇଥାନ୍ତା, ତାହେଲେ ତ ବାପା ସବୁ ସମ୍ଭାଳି ନେଇଥାନ୍ତେ। ଆଉ ମୁଁ ଚାହିଁଲେ ବି ତାଙ୍କ ପାଇଁ କିଛି ବି କରିପାରୁନି।
ମମି, ତମେ
କୋଉଠୁ ଆସିବ ଏତେ ଟଙ୍କା, କିଛି ବୁଝି ହିଁ ପାରୁନି ମୁଁ।
ମମି, ତମେ ନିଜକୁ ଏତେ ଦୁର୍ବଳ ବୋଲି ଭାବନି। କିଛି ନା କିଛି ମ୍ୟାନେଜ ହେଇଯିବ। ଦେଖିବ, ବାପା ବହୁତ ଶୀଘ୍ର ଭଲ ହେଇଯିବେ। ଆଉ ନରେଶ ଅଙ୍କଲ ବି ତ କହିଛନ୍ତି ନା ଯେ ତାଙ୍କ ଟଙ୍କା ଆମେ ଧୀରେ ଧୀରେ ଦେଇପାରିବା।
ହେଲେ ମାରେ, ଆଜି ନୁହେଁ ତ କାଲି ଦବାକୁ ହିଁ ପଡ଼ିବ ନା। ବାସ୍ ଖାଲି ଖର୍ଚ୍ଚ ବଢି ଚାଲିଛି। ଆଉ ସେ ଲୋନ୍ ବାଲାର 5 ଲକ୍ଷ ଟଙ୍କା ବି ଦବାର ଅଛି ନା, ସୁଧ ମୂଳ ସହିତ।
ମୁଁ ସରି ତ କହୁଛି ନା।
କ'ଣ ଫାଇଦା? ତମର ତ ଚିନ୍ତା ନାହିଁ ମୋ ପାଇଁ। ମୁଁ ତମ ପାଇଁ ଗିଫ୍ଟ ନେଇକି ଆସିଲି ଆଉ ତମେ ସେଠି ଅନ୍ୟ କାହା ସହିତ ବିଜି ଥିଲ।
ବିଜି ନଥିଲି, ବାସ୍ 2 ମିନିଟ୍ କଥା ହଉଥିଲି ତାଙ୍କ ସହ, କାରଣ ସେ ବାପାଙ୍କ ପାଖରୁ ମତେ ବଞ୍ଚେଇଥିଲେ ନା, ସେଥିପାଇଁ। ଆଉ ଯଦି ମୋର ତମ ପାଇଁ ଚିନ୍ତା ନଥାନ୍ତା, ତାହେଲେ କ'ଣ ଏଠି ବସିକି ତମକୁ ଏମିତି ସରି କହୁଥାନ୍ତି କି ଅମୃତା? ଜଣା ନାହିଁ ଅମୃତା, ତମେ ବି ନା କେବେ କେବେ ମତେ କନଫ୍ୟୁଜ କରିଦଉଛ। ଗୋଟେ ଟାଇମରେ ତ ପୁରା ଚିଲ୍ଡ ଆଉଟ୍ ଟାଇପ୍ସ ହେଇଯାଉଛ, ଆଉ କେବେ କେବେ ପୁଣି ଟିପିକାଲ ଝିଅଙ୍କ ଭଳିଆ ବିହେଭ୍ କରୁଛ। ୟାର ଦେଖ, ଯଦି ତମକୁ ମୁଁ ଖୁସି ରଖିପାରୁନି ନା, ତାହେଲେ କିଛି ଲାଭ ନାହିଁ। ଅଲଗା ହେଇଯିବା ନା ଆମେ।
ରୁହ ନିହାର, I am ସରି। ମୁଁ ଆକ୍ଚୁଆଲି ଯାଉଛି ନା, ସେଥିପାଇଁ ତମ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି। ବାସ୍ ଏଇଥିପାଇଁ ରାଗିଗଲି। ଆଉ ତମେ କେତେ ବିଜି ରହୁଛ ଆଜିକାଲି। ନେକ୍ସଟ ଟାଇମ୍ ମୁଁ ଏମିତି କରିବିନି, I promise.
ବାପା କାହିଁକି ଫୋନ୍ କରୁଛନ୍ତି? କୋଉଠି ଦେଖିଦେଲେନି ତ ସେ ମତେ? ହ୍ୟାଲୋ, ଆଜ୍ଞା ବାପା। ହଁ, ମୁଁ ମ୍ୟାନେଜ କରିଦେବି ଆଜ୍ଞା। ଓକେ। ମୋତେ ଯିବାକୁ ପଡ଼ିବ ଅମୃତା। ସେ ବାପା ଆଉ ଭାଇ କାମରେ ବାହାରକୁ ଯାଉଛନ୍ତି ଆଉ ସେମାନେ ଅଫିସ ସମ୍ଭାଳିବା ପାଇଁ ମୋତେ କହିଛନ୍ତି। ଗୋଟିଏ ଦିନର ହିଁ ତ କଥା, ଏମିତି ବି କ'ଣ କଷ୍ଟ ହବ ଅଫିସ ସମ୍ଭାଳିବା?
ସାର୍, କ୍ୟାଟଲଗ ପ୍ରିଣ୍ଟ ହେବାର ଥିଲା, ସେଇଥିପାଇଁ ସଜେସନ୍ ଦରକାର।
ସିଓର, ଦେଖ।
ୟା ଭିତରୁ କୋଉଟା ଭଲ ଲାଗୁଛି?
ୟାର ହାଇଟ୍ କମ୍ ଅଛି, ଏଇ ଝିଅ ବେଶୀ ବେଟର ହେବେ।
ସାର୍, ମୁଁ ଜୁଏଲାରୀ କଥା ପଚାରୁଛି।
ଥଟ୍ଟା କରୁଥିଲି। ଏଇ ଗ୍ରୀନ୍ କଲରଟା ଭଲ ଲାଗୁଛି, ଏଇଟା ଫାଇନାଲ କରିଦିଅ।
ଆପଣଙ୍କର ପସନ୍ଦ ବହୁତ ଭଲ ସାର୍।
Thank you. ହଁ।
ସାର୍, ଥରେ ଏ ସେଟ୍ର ସାମ୍ପଲଟା ଦେଖିନିଅନ୍ତୁ। ଆଉ ସାର୍, ଆଜି ଆପଣଙ୍କର 3ଟାରେ ଆମ ହୋଲସେଲର ଡିଲରଙ୍କ ସହିତ ମିଟିଂ ଅଛି ଆଉ ତାପରେ ପିଆର୍ ଟିମ୍ଙ୍କ ସହିତ ମିଟିଂ ଅଛି। Thank you sir.
Hello, ଆଜ୍ଞା। ହ୍ୟାଲୋ, ନାଇଁ, ଆପଣଙ୍କୁ କହୁନି, ଟିକେ ହୋଲ୍ଡ କରନ୍ତୁ। ହ୍ୟାଲୋ, ଆପଣଙ୍କୁ ନୁହେଁ।
ସାର୍, ଆପଣଙ୍କର ପୂର୍ବ କଫିଟା ଥଣ୍ଡା ହେଇଯାଇଛି, ନିଅନ୍ତୁ ସାର୍।
ଗୋଟେ ଦିନରେ କେତେ କାମ କରନ୍ତି ଏଠି ଲୋକମାନେ।
ମତେ ଲାଗୁନି ଯେ ଆମେ ସେ ଟଙ୍କା ଫେରି ପାଇପାରିବୁ। ମୋ ଜିଦି ଯୋଗୁଁ ଆମ ଉପରେ ଏତେ ବଡ଼ ଋଣ ଲଦି ହେଇଗଲା।
ମଣିଷ କିଛି କରିନଥାଏ ଉଷା, ସବୁ କିଛି ଭଗବାନଙ୍କ ଇଚ୍ଛାରେ ହେଇଥାଏ। ନିଶ୍ଚୟ ଏଥିରେ କିଛି ତାଙ୍କର ଇଚ୍ଛା ଥିବ। ତୁ ସବୁ କଥାରେ ନିଜକୁ ଏମିତି ଦୋଷ ଦେବା ବନ୍ଦ କରିଦେ।
ଜେଜେମା ପୁରା ଠିକ୍ କହୁଛନ୍ତି ମମି। ଏମିତି କାନ୍ଦିଲେ କି ସମସ୍ୟା ସବୁକୁ ଦିନ ରାତି ଜପୁଥିଲେ ସେସବୁ ଆପେ ଆପେ ଦୂର ହେଇଯିବନି। ତାକୁ ଦୂର କରିବା ବହୁତ କଷ୍ଟ, ତେଣୁ ଆମକୁ କିଛି କରି ତଡ଼ିବାକୁ ପଡ଼ିବ।
କଣ କରିବି ରେ ମା, ତୋ ବାପାଙ୍କର ସ୍ୱାସ୍ଥ୍ୟର ଚିନ୍ତା, ମୁଣ୍ଡ ଉପରେ ଏତେ ବଡ଼ ଲୋନ୍, ମୋ ମୁଣ୍ଡ ତ ଜମାରୁ ବି କାମ କରୁନି।
ଉଷା, ସବୁ ଠିକ ହେଇଯିବ, ତମେ ଜମା ଚିନ୍ତା କରନି।
ବାପା ଆଜି ପର୍ଯ୍ୟନ୍ତ ଘର ଖର୍ଚ୍ଚ ଆମକୁ ଜାଣିବାକୁ ବି ଦେଇନାହାନ୍ତି। ସବୁ କିଛି ସେ ନିଜେ ସମ୍ଭାଳନ୍ତି। ଯଦି ଆମେ ଟିକେ ତାଙ୍କ ଭାର ହାଲକା କରିଦେବା ତେବେ।
ମାନେ?
ମାନେ ମୁଁ ଚାକିରି କରିବି ଏବେ। ଆଉ ଏମିତିରେ ବି ଗ୍ରାଜୁଏସନ ଡିଗ୍ରୀ ମୁଁ ତ ଚା ପିଆଇବା ପାଇଁ କରିନି ନା।
ତୋତେ କୋଉଠି ଚାକିରି ମିଳିବ ରେ ମା?
କାହିଁକି? ଚାକିରିର କଣ ମରୁଡ଼ି ପଡ଼ିଛି କି? ପ୍ରତ୍ୟେକ ଜାଗାରେ ଝିଅମାନେ ଚାକିରି କରୁଛନ୍ତି, ତେଣୁ ଆମ ରୁଚି ବି କରିବ।
ଆଉ ଏମିତିରେ ବି ଚାକିରି କରିବାରେ ନା ଆଜିକାଲି ଝିଅମାନେ ପୁଅମାନଙ୍କଠୁ ଆଗରେ ଅଛନ୍ତି, ସେମିତି ରୁଚି ବି କରିବ।
ଠିକ ଅଛି, ଯଦି ରୁଚି ଚାକିରି କରେ, କିଛି ଟଙ୍କା ରୋଜଗାର କରେ, ହେଲେ କେହି ବି ତୋତେ ଏତେ ଦରମା ଦେବେନି ରେ ମା, ଯୋଉଥିରେ ଆମର ସବୁ ଲୋନ୍ ସୁଝି ହେଇଯିବ।
ମମି, ଯେତିକି ବି ମିଳିବ ସେଇଟା କାମରେ ତ ଆସିବ ନା। ଆଉ ଆମେ ଘରର ଖର୍ଚ୍ଚକୁ କମେଇ ବି ତ ପାରିବା ନା, ଯେମିତି ଆମେ ରୁମ୍ରୁ କେବଲ ହଟେଇକି ହଲ୍ରେ ଲଗେଇ ପାରିବା।
ହଁ, ଆଉ ମୋ ମାଲିସ ବାଲିକୁ ବି ମନା କରିଦବା, ତମେମାନେ ଏଥର ମୋର ମାଲିସ କରିଦବ।
ଆଉ ଏ ବଦମାସକୁ ବି ମୁଁ ଟ୍ୟୁସନ ପଢେଇ ଦେବି, ଅତି କମରେ ଟ୍ୟୁସନର ଫିସଟା ତ ବଞ୍ଚିଯିବ।
କୋଉଠି ଫସିଗଲି ଆସି।
ଆଉ ଶୁଣ, କାଲି ବାପା ଆସୁଛନ୍ତି, କେହି ଯେମିତି ମୁହଁ ଶୁଖେଇକି ରହିବେନି, ଠିକ୍ ଅଛି? ମମି, ଆମେ ସମସ୍ତେ ମିଶିକି କାମ କରିବା ନା, ଦେଖିବ ସବୁ ମ୍ୟାନେଜ ହେଇଯିବ।
ନିହାର, ସ୍ୱପ୍ନରେ କରିଥିବା କାମ ଅସଲ ଦୁନିଆରେ ପୂରଣ ହୋଇନଥାଏ।
ନାଇଁ ବାପା, ସେ ଛାଡ଼ ମ, ମୁଁ ବି କାହାକୁ ବୁଝାଉଛି। ସରି ବାପା, ମୁଁ ହାରିଗଲି, ତମ ଦି ଜଣଙ୍କୁ ଫେଲ୍ କରିଦେଲି। ମୁଁ ବହୁତ ଚେଷ୍ଟା କଲି ଯେମିତି ସବୁକିଛି ସମ୍ଭାଳି ପାରିବି, ହେଲେ ଗୋଟେ କାମ ବୁଝୁଥିଲି ତ ଆଉ ଗୋଟେ କାମ ଚାଲି ଆସୁଥିଲା।
ଫେଲ୍ ତ ତୋର ହବାର ଥିଲା।
ପୁଣି ଆରମ୍ଭ କରିଦେଲେ ଇଏ।
ଯୋଉ ଲୋକ ନିଜ କାମକୁ ବାଣ୍ଟେ ନାହିଁ, ସେ କେବେ ବି ସଫଳ ହେଇପାରେ ନାହିଁ। ଅଫିସରେ ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବା ଉଚିତ। ତୁ ଏ କଥା ବୁଝିବା ଦରକାର ଯେ ତୁ ନିଜେ ଏକୁଟିଆ ସବୁ କାମ କରିପାରିବୁ ନାହିଁ।
ମୁଁ କ'ଣ କରିଥାନ୍ତି ବାପା? ତମ ଦି ଜଣଙ୍କ ପାଖରେ ତ ଆସିଷ୍ଟାଣ୍ଟ ଅଛନ୍ତି, ମୁଁ ତ ଏକଲା ଥିଲି ନା।
ଯଦି ତୋତେ ଲାଗୁଛି ତୋ ପାଖରେ ଗୋଟେ ଆସିଷ୍ଟାଣ୍ଟ ରହିଲେ ତୁ ଭଲରେ କାମ କରିପାରିବୁ, ତାହେଲେ ଠିକ୍ ଅଛି, ଗୋଟେ ଆସିଷ୍ଟାଣ୍ଟ ରଖିଦେବ ତୋ ପାଇଁ। ମୋ ଆସିଷ୍ଟାଣ୍ଟ ମୋହନ ଭଳି ମୁଁ ସୁନୀଲକୁ କହିଦେଉଛି, ସେ ହାୟର କରିଦେବ।
ମୋହନ ନୁହେଁ, ମୋହିନୀ ଦରକାର। ନାଇଁ ଭାଇ, ତମେ ଟେନସନ ନିଅନି, ମୁଁ ସୁନୀଲକୁ ଫୋନ କରିଦେବି ସେ।
ଓକେ, ଡନ୍।
ଠିକ ଅଛି, ଚାଲ।
ବାପା, ଆଉ ଗୋଟେ କଥା କହିବାର ଥିଲା ତମକୁ। ବାପା, ସେ ଶ୍ରୀଧର ଅଙ୍କଲଙ୍କ ଅପରେସନ ପାଇଁ ଯୋଉ ଟଙ୍କା ଦେଇଥିଲି ନା, ସେଟା ମୋ ପକେଟ ମନିରୁ ହିଁ ମୁଁ ଦେଇଥିଲି। ଆଉ ଏବେ ମୋ ଆକାଉଣ୍ଟ ପୁରାପୁରି ଖାଲି ହେଇଯାଇଛି। ଯଦି କିଛି ଟଙ୍କା ତମେ ଦେଇଦିଅନ୍ତ ତାହେଲେ।
ବାବା, ଜଣକ ଅସୁବିଧା ବେଳେ ତୁ କିଛି ଆଗ ପଛ ନ ଭାବି ତାଙ୍କୁ ବହୁତ ବଡ଼ ସାହାଯ୍ୟ କରିଛୁ। ଏ କାମ ସତରେ ପ୍ରଶଂସନୀୟ। ଆଉ ସେ ଟଙ୍କାକୁ ତୁ ତୋ ପକେଟ ମନିରୁ ବଞ୍ଚେଇ ଖର୍ଚ୍ଚ କରିଥିଲୁ, ଆଉ ସେଇ ପଇସା ଏବେ ତୁ ରୋଜଗାର କରି ଜମା କରିବୁ।
ମାନେ?
ମାନେ ଭଲ କାମ କରିବା ପାଇଁ ତୁ ଟଙ୍କା ଖର୍ଚ୍ଚ କରିଛୁ, ଏବେ ଆଉ କିଛି ଭଲ ପାଇଁ ସେତିକି ଟଙ୍କା ତୁ ପୁଣି ରୋଜଗାର କରିବୁ।
କିନ୍ତୁ ବାପା, ମୋ ପାଖରେ ବିଲକୁଲ ବି ଟଙ୍କା ନାହିଁ।
ଚାଲ, ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଆମକୁ।
ବାପା, ତମେ ସତରେ ନିହାରକୁ କିଛି ଟଙ୍କା ଦବନି?
ଯେପର୍ଯ୍ୟନ୍ତ ସେ ଟଙ୍କାର ମହତ୍ୱକୁ ନ ବୁଝିଛି ସେ ପର୍ଯ୍ୟନ୍ତ ଦେବିନି।
ହ୍ୟାଲୋ ସୁନୀଲ, ମୋ ପାଇଁ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦରକାର। ତାର ଡିଟେଲ୍ସ ମୁଁ ତମକୁ ଦେଇଦଉଛି, ତମେ ନୋଟ୍ ଡାଉନ୍ କରିଦିଅ।
ଏଇ ନେ, ୟାକୁ କପି କରିଦେ, ତୋର ରିଜ୍ୟୁମ୍ ନା ବହୁତ ଇଜିଲି ହେଇଯିବ।
ଠିକ୍ ଅଛି, ତୁ ନା ଗୋଟେ ଗୋଟେ କରି କହ, ମୁଁ ଲେଖୁଛି।
ସୋ ବେସିକାଲି ଆମର ଇଣ୍ଡଷ୍ଟ୍ରି ହେଲା ଗୋଟେ glamorous industry, so candidates ବି ସେମିତି ହେବା ଦରକାର ଯିଏ ଆମର ୱାର୍କ କଲଚରକୁ ବୁଝିପାରୁଥିବେ, tall, beautiful, charming, stylish.
ଛାଡ଼ ୟାକୁ, ଚୁଟି ଖୋଲା ରଖ ତୁ। ଏମିତି ପୋନିଟେଲରେ ନା ତୋ କାନ ହାତୀ ଭଳି ଦେଖାଯାଉଛି।
ଯାହାର ଷ୍ଟାଇଲିଶ ଆପ୍ରୋଚରେ ଆମର ଜୁଏଲାରୀ ବିଜନେସ୍ ଆଗକୁ ବହୁତ ବଢ଼ିପାରିବ। ୟା।
ଆଉ ଆଣ୍ଟିଙ୍କଠୁ ହିଲ୍ ନେଇଯିବୁ, ଓକେ? ରୁଚିତା, ଦୟାକରି କେବେ ତ ନିଜର ଆଇବ୍ରୋ ଟିକେ କରେଇଦେ।
ଜବ୍ ଇଣ୍ଟରଭ୍ୟୁ ଅଛି, ଫ୍ୟାସନ ଶୋ ନୁହଁ।
ଏଜୁକେସନାଲ କ୍ୱାଲିଫିକେସନ ହାଇ ରହିବା ଜରୁରୀ ନୁହେଁ, ପର୍ସନାଲିଟି ହାଇ ରହିବା ଦରକାର।
କ୍ରାଇଟେରିଆ କହ।
ଲେଖ, ଏଡୁକେସନାଲ କ୍ୱାଲିଫିକେସନ।
ସେଥିପାଇଁ କେବଳ ଏଇ ସହରର କ୍ୟାଣ୍ଡିଡେଟ୍ସ ମାନଙ୍କ ଇଣ୍ଟରଭ୍ୟୁ ନେବେନି, ବାହାର ସହରର କ୍ୟାଣ୍ଡିଡେଟ୍ସ ମାନଙ୍କର ବି ଇଣ୍ଟରଭ୍ୟୁ ନେବାକୁ ପଡ଼ିବ। ସେମାନଙ୍କର ଟିକେ ମଡର୍ଣ୍ଣ ଆପ୍ରୋଚ୍ ଥାଏ।
ଫାଲତୁ ନୁହଁ ଜ୍ୟୋତି, ମଡର୍ଣ୍ଣ କଲେଜରୁ ପାସ୍ କରିଛି ମୁଁ।
ଆଉ କିଛି ନା, ମଡର୍ଣ୍ଣ ନାଁରେ ଘାସ ଉପାଡୁଛୁ ଆମେମାନେ 3 ବର୍ଷ।
ତାହେଲେ କ'ଣ ପୁଣି ଦିଲ୍ଲୀ ଯାଇକି ବିଏ କରିକି ଆସିବି?
ହଉ ଛାଡ଼ ସେସବୁ, ଆଗକୁ ଲେଖ, ୱାର୍କ ଏକ୍ସପିରିଏନ୍ସ।
ୱାର୍କ ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ଏମିତିରେ ବି ସବୁ କାମ ଅଲଗା ହେଇଥାଏ ନା।
ତୁ।
ତୁ ତ ଆଜି ଯାଇ ଆଣ୍ଟିଙ୍କ କିଚେନ୍ ବ୍ୟତୀତ ଆଉ କୋଉଠି ବି କାମ କରିନୁ।
କରିଥାନ୍ତି ବି କେମିତି? 6ଟା ବାଜିବା ମାତ୍ରେ ତ ମମିଙ୍କ ଡିସିପ୍ଲିନର ମୋଡ୍ ଅନ୍ ହେଇଯାଏ।
ବାସ୍, ସେ ଡେରି ଯାଏଁ କାମ କରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ହଉ ଛାଡ଼, ଏବେ କ୍ରାଇଟେରିଆ, ମ୍ୟାରିଟାଲ ଷ୍ଟାଟସ୍।
ଆଉ ହଁ, ମ୍ୟାରିଡ୍ କ୍ୟାଣ୍ଡିଡେଟ୍ସ ବିଲକୁଲ ବି ଦରକାର ନାହାନ୍ତି। ୟେସ୍, ତାହେଲେ ଏବେ ମୋର ରିକ୍ୱାରମେଣ୍ଟସ୍ ତୁମେ ବୁଝିଗଲ। ସେଇ ହିସାବରେ ମୋତେ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟଲିଷ୍ଟେଡ୍ କରି ତାଙ୍କର ଡିଟେଲ୍ସ ପଠାଇ ଦିଅ, ମୁଁ ନିଜେ ସିଲେକ୍ଟ କରିନେବି।
କ'ଣ ହବ କାଲି ମୋର?
ଏବେ କାଲିଠୁ କାମ କରିବାର ଅସଲି ମଜା ମିଳିବ। ୟେସ୍।
ଅନ୍ୟମାନେ କୋଉଠି ଅଛନ୍ତି?
ଆମେ ସମସ୍ତେ ଏଇଠି ଅଛୁ।
Welcome back ବାପା।
ତମେ ଠିକ ଅଛ ନା?
ଯଦି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ କିଛି ଅସୁବିଧା ନ ହବ, ତାହେଲେ ମାକୁ ଅନୁମତି ମିଳିବ ପୁଅ ସହିତ କଥା ହେବାକୁ।
ମା, ତମେ ବି।
ଶ୍ରୀଧର ଭାଇ, ହସ୍ପିଟାଲ ଖାଇବା ଖାଇ ଖାଇ ତମ ପାଟିର ସ୍ୱାଦ ଖରାପ ହେଇଯାଇଥିବ ନା, ସେଇଥିପାଇଁ ମୁଁ ତମ ପାଇଁ ଗରମ ଗରମ କୋବି ପରଟା କରିକି ଆଣିଛି।
ଡକ୍ଟର କହିଛନ୍ତି ଜୁସ୍ ଆଉ ଖେଚୁଡ଼ି ଖୁଆନ୍ତୁ, ଯେମିତି ଏସିଡିଟି ହବନି। ଆଉ ଆମ ମ୍ୟାଡାମ କୋବି ପରଟା ନେଇକି ଚାଲି ଆସିଛନ୍ତି।
ତମେ ଚୁପ୍ କର ମା, ବହୁତ କଥା କହୁଛନ୍ତି।
ଅଙ୍କଲ, ଆପଣଙ୍କର ଯଦି ଇଚ୍ଛା ନଥାଏ ନା, ଆପଣ ଜମାରୁ ଖାଇବେନି ପରଟା। ଆମେ ସମସ୍ତେ ଅଛୁ ନା, ଭୋକିଲା ସବୁ ଖାଇଯିବୁ।
ଏବେ ସମସ୍ତେ ଯାଅ, ଶ୍ରୀଧରଙ୍କୁ ଟିକେ ଆରାମ କରିବାକୁ ଦିଅ। ପିଲାମାନେ, ମତେ ଟିକେ ସାହାଯ୍ୟ କର, ଚାଲ ଧୀରେ ଧୀରେ।
ଏବେ ଠିକ ଅଛ ନା ତମେ? କୋଉଠି କଷ୍ଟ ହଉନି ତ?
ମତେ କ'ଣ କଷ୍ଟ ହବ? ମୁଁ ତ ବରଂ ସମସ୍ତଙ୍କୁ ହଇରାଣ କରିଦେଇଛି। ମା ଏବେ ଆରାମ କରିବା କଥା, ଆଉ ସେ ମୋର ଯତ୍ନ ନେଉଛନ୍ତି। ତମେ ବି ନିଜର ସବୁ କାମ ଛାଡ଼ି ମୋ ସେବାରେ ଲାଗି ପଡ଼ିଛ। ରବି, ସୁଧା ଭାଉଜ ବି ମୋ ପଛରେ ନିଜର ସମୟ ନଷ୍ଟ କରୁଛନ୍ତି, ଆଉ ମୋ କାରଣରୁ ବିବେକ ସ୍କୁଲକୁ ଯାଉନି।
ଆଉ ଅଙ୍କଲ, ଆମେମାନେ ତ କିଛି ବି କରୁନୁ, ତାହେଲେ ଆପଣ ଆମକୁ କେମିତି ଡିଷ୍ଟର୍ବ କଲେ?
ନାଇଁ ରେ ମା, ମୁଁ ଚେଷ୍ଟା କରିବି ଯେମିତି ବହୁତ ଶୀଘ୍ର ଭଲ ହେଇଯାଏ ଆଉ ତମ ଉପରେ କୌଣସି ବୋଝ ନ ହୁଏ।
ତମେ ହଉଛ ବାପା ଆମର, ବୋଝ ନୁହଁ। ଆଉ ତମକୁ ପୁରାପୁରି ଠିକ ହବାର ଅଛି, ଜଲ୍ଦି କିଛି ନାହିଁ।
ଆମେ ସମସ୍ତେ ଗୋଟିଏ ପରିବାର ନା। ଉଷା ଆଉ ମୁଁ ପିଲାବେଳୁ ସାଙ୍ଗରେ ହିଁ ଅଛୁ, ହେଲେ ତମେ ଏମିତି କଥା କହି ଆମକୁ ପରଜମା କରିଦିଅନି ଭାଇ।
କୋଉଠି ଅଛନ୍ତି ଆଜିକାଲିକା ଯୁଗରେ ଏଭଳି ପରିବାର? ମୁଁ ତ ବହୁତ ଭାଗ୍ୟବାନ ଲୋକ ଯେ ତମେ ସମସ୍ତେ ମୋ ସହିତ ଅଛ।
ଲେଟ୍ ହଉଛି ତୋର।
ଜ୍ୟୋତି, କ'ଣ ଫୁସୁରୁ ଫୁସୁରୁ ହଉଛୁ ତୁ?
ସେ ବାପା, ମୋର ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି।
କୋଉଥିପାଇଁ ଇଣ୍ଟରଭ୍ୟୁ?
ଆମ ରୁଚି ଚାକିରି କରିବାକୁ ଯାଉଛି।
କାହିଁକି?
କାହିଁକି ନୁହେଁ?
ଏଥିପାଇଁ କାମ କରିବାକୁ ଯାଉଛି ନା, କାହିଁକି ନା ମୁଁ କାମ କରିପାରିବିନି?
ଏଥିପାଇଁ କାମ କରିବାକୁ ଯାଉଛି କାହିଁକି ନା ମୋର କାମ କରିବାର ଅଛି। ଝିଅମାନେ କାମ କଲେ କିଛି ପ୍ରୋବ୍ଲେମ୍ ଅଛି ତମର?
ନା।
ତାହେଲେ ଠିକ୍ ଅଛି, ଦିଅ ମତେ ଆଶୀର୍ବାଦ।
ବହୁତ ଆଗକୁ ଯା, ତୁ ବହୁତ ଆଗକୁ ଯିବୁ ରେ ମା।
ଠିକ୍ ଅଛି ବାପା, ମୁଁ ଆସୁଛି, ତମେ ତମର ଧ୍ୟାନ ରଖିବ।
ମାରେ, ଆସିଲା ବେଳେ ମୋ ଅଫିସରୁ କିଛି ଜରୁରୀ ଜିନିଷ ନେଇ ଆସିବୁ। ମୁଁ ପିଅନକୁ ଫୋନ କରିଦେବି।
ଓକେ ବାପା।
All the best.
Thank you.
Ritu, Ritu.
ହଁ ମା।
ଟିକେ ରହ ମା। ପ୍ରିୟାକୁ ସ୍କୁଲରେ ଛାଡ଼ିବା ପରେ ମୋ ସାଙ୍ଗରେ ଟିକେ ମନ୍ଦିର ଯିବୁ। ପୁରୋହିତଙ୍କୁ ଅମାବାସ୍ୟା ପୂଜା ପାଇଁ ଜିନିଷ ଦବାର ଅଛି।
ଠିକ ଅଛି, ଚାଲନ୍ତୁ। ଡ୍ରାଇଭର କୁଆଡ଼େ ଗଲା? ସୂର୍ଯ୍ୟ!
ଏ ଡ୍ରାଇଭର ସେଠି କଣ କରୁଛନ୍ତି? କିଛି ହେଇଛି କି ସେଠି?
ମୁଁ ଦେଖିକି ଆସୁଛି। କଣ ଚାଲିଛି ଏଠି? ସେତେବେଳେ ମୁଁ ଡାକୁଛି, ତମକୁ ଶୁଣା ଯାଉନି?
ଏବେ ରିତୁ କାହିଁକି ଅଟକିଗଲା ସେଠି? କଣ ହେଲା?
ସେ ମା, ତମେ ଦି ଜଣ ଏଠି କଣ କରୁଛ? ଝିଅମାନଙ୍କୁ ଦେଖିବାକୁ ଆସିଛ? ଯା, ଯାଇକି ଗାଡି ବାହାର କର।
ମାମା, ଏତେ ସବୁ ବ୍ୟୁଟିଫୁଲ ମଡେଲ୍ସ ଆମ ଘରେ କାହିଁକି ଆସିଛନ୍ତି? ପାପା ଆଉ ଜେଜେ କଣ ଏମାନଙ୍କ ସହ କାମ କରିବେ?
ନାଇଁ ନାଇଁ ମା, କେମିତିକା କଥା କହୁଛୁ?
ହେ ଭଗବାନ, ସେ କଥା ଯେମିତି ଏବେ ନ ହଉ।
ଏଇଟା ନିଶ୍ଚୟ ନିହାର ଭାଇଙ୍କ କାମ।
ନିଜେ ତ ଦିନ ରାତି ଝିଅମାନଙ୍କ ସାଙ୍ଗରେ ରହୁଛନ୍ତି, ଆଉ ପ୍ରତୀକଙ୍କୁ ବି।
ମାମା, ଚାଲ, ସ୍କୁଲ ପାଇଁ ଲେଟ୍ ହଉଛି।
ହଁ, ଚାଲ ମା।
ଆସେ।
ହରିଆ।
ଆଜ୍ଞା ସାର୍।
ଇଏ ଏତେ ସବୁ ଝିଅ କାହିଁକି ଆସିଛନ୍ତି ଅଫିସକୁ?
ସାର୍, ଇଣ୍ଟରଭ୍ୟୁ ପାଇଁ।
କାହାର?
ନିହାର ସାର୍ଙ୍କର ଆସିଷ୍ଟାଣ୍ଟ ପାଇଁ।
ନେକ୍ସଟ।
ସୁନୀଲ, ନିହାର ପାଇଁ ତମେ ଆସିଷ୍ଟାଣ୍ଟ ଖୋଜୁଛ ନା ମଡେଲ?
ନିହାର ସାର୍ କାଲି ରାତିରେ ଯାହା ବ୍ରିଫ୍ ଦେଇଥିଲେ ଆସିଷ୍ଟାଣ୍ଟ ବିଷୟରେ, ମୁଁ ସେଇଭଳି କ୍ୟାଣ୍ଡିଡେଟ୍କୁ ହିଁ ଡାକିଛି।
ଅଫିସକୁ ପୁରା ଖେଳ ଘର ଭାବି ଦେଇଛି ଟୋକାଟା।
ନେକ୍ସଟ।
ଆପଣ ମୋର ରେଜ୍ୟୁମ୍ ଦେଖିବାକୁ ଚାହୁଁଛନ୍ତି?
ତମର ତ ମୁହଁ ଏତେ କ୍ୱାଲିଫାଏଡ, ରିଜ୍ୟୁମ୍ କ'ଣ ଦରକାର ଏଥିପାଇଁ ଆଉ? Word, Excel, power point use କରିବା ଜାଣିଛ ନା ତମେ?
ନାଇଁ, କମ୍ପଲସରି ଏଇଟା କି?
ନୋ, it's okay, ମୁଁ ଶିଖେଇଦେବି।
Thanks.
Thank you. ତାହେଲେ ମୁଁ ଏ ଜବ୍ ପାଇଗଲି ବୋଲି ଜାଣିବି?
ହଁ, କଂଗ୍ରାଚୁଲେସନ୍ସ, ଆପଣ ସର୍ଟ ଲିଷ୍ଟେଡ୍।
ହେଲେ ବାହାରେ ତ ଆହୁରି କେତେ ଝିଅ ସର୍ଟ ଲିଷ୍ଟେଡ୍ ଅଛନ୍ତି।
ସେଇଟା ତ ପ୍ରୋସିଜିଅର, ଆପଣ ଜମା ଟେନସନ୍ ନିଅନ୍ତୁନି।
ନିହାର।
Thank you Nihar sir.
Yes, I got the job.
କୋଉଠି ବି ଚାକିରି ମିଳିଲାନି। ଏବେ ଘରେ ଯାଇକି ସମସ୍ତଙ୍କୁ କ'ଣ କହିବି? ଘରକୁ ଯିବା ପୂର୍ବରୁ ବାପାଙ୍କ ଅଫିସକୁ ଯାଇ ତାଙ୍କ ଜିନିଷ ନେଇଯାଉଛି।
ଏସବୁ କ'ଣ ଚାଲିଛି ନିହାର? ହଁ, ଏଇଟା ଆମର ଅଫିସ, କୋଉ ଫ୍ୟାସନ ଷ୍ଟୁଡିଓ ନୁହେଁ। ବାହାରେ ଏତେ ଝିଅ ସବୁ କ'ଣ କରୁଛନ୍ତି ଏଠି?
ସେ ବାପା, ମୁଁ କହୁଥିଲି ନା କାଲି ମତେ ଆସିଷ୍ଟାଣ୍ଟ ଦରକାର ବୋଲି।
ହଁ, ସେଥିପାଇଁ କ'ଣ ତତେ ଖାଲି ଝିଅମାନେ ଦରକାର?
ବାପା ଦେଖ, ଏଇ ଡିସିସନ ମୁଁ ବହୁତ ଭାବି ଚିନ୍ତିକି ନେଇଛି। ଦେଖ, ଗହଣା ଆଉ ଜୁଏଲାରୀର ବିଜନେସ୍ ଆମର, ଏଥିରେ ଝିଅମାନଙ୍କ ଦୃଷ୍ଟିକୋଣ ରହିବା ବହୁତ ଜରୁରୀ, କାରଣ ଗହଣା ବିଷୟରେ ସେମାନଙ୍କଠୁ ଅଧିକ ବେଷ୍ଟ କେହି ଜାଣିନାହାନ୍ତି।
ବୁଝିପାରୁଛି ମୁଁ।
ଏଇ ନିଅନ୍ତୁ ଶ୍ରୀଧର ବାବୁଙ୍କ ସବୁ ଜିନିଷ।
ହଁ, thank you.
କେମିତି ଅଛନ୍ତି ସିଏ? ଆମେ ତାଙ୍କୁ ବହୁତ ମନେ ପକାଉଛୁ।
ଆଗ ଅପେକ୍ଷା ଭଲ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ମେସେଜ ଦେଇଦେବି।
ଓ, I am sorry, ମୁଁ ଦେଖିନଥିଲି।
It's okay uncle. ଆଜ୍ଞା, ମୁଁ ରୁଚିତା, ଶ୍ରୀଧର ବାବୁଙ୍କ ଝିଅ।
ତମେ ରୁଚିତା ନା, ଶ୍ରୀଧର ବାବୁଙ୍କ ଝିଅ?
ଆଜ୍ଞା।
ଏଠି କେମିତି?
ସେ ଅଙ୍କଲ, ବାପା କିଛି ଜିନିଷ ମଗେଇଥିଲେ, ସେଇଟା ନବାକୁ ଆସିଥିଲି।
ଆଗ ଅପେକ୍ଷା ଶ୍ରୀଧର ବାବୁଙ୍କ ଦେହ ଭଲ ଅଛି ତ?
ଆଜ୍ଞା।
ତାଙ୍କୁ କହିବ ମୁଁ ମନେ ପକାଉଥିଲି।
ଆଜ୍ଞା, ନିଶ୍ଚୟ।
ଠିକ ଅଛି ବା।
ମ୍ୟାଡାମ, ଇଏ ଆପଣଙ୍କ ପେପର।
ମା, ତମେ ଏଠି ଆସିଷ୍ଟାଣ୍ଟର ଇଣ୍ଟରଭ୍ୟୁ ପାଇଁ ଆସିଥିଲ କି?
ନାଇଁ ତ।
ଇଏ ତମର ଏଇ ରିଜ୍ୟୁମ୍ ଦେଖିଲି ତ, ସେଥିପାଇଁ ପଚାରିଲି।
ଅଙ୍କଲ, ମୁଁ ଏବେ ଜବ୍ ଖୋଜୁଛି। ଆଜି କିଛି ଇଣ୍ଟରଭ୍ୟୁ ଦେଇଥିଲି।
ତେବେ ତମେ ଜବ୍ କରିବା ପାଇଁ ଚାହୁଁଛ?
ଯେପର୍ଯ୍ୟନ୍ତ ବାପା ପୁରାପୁରି ଠିକ୍ ନ ହେଇଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛି, ଯେମିତି ତାଙ୍କର ପୁରା ଧ୍ୟାନ ତାଙ୍କ ଦେହ ଉପରେ ରହିବ।
ବାহ, ଶ୍ରୀଧର ବାବୁ ସତରେ ବହୁତ ଭାଗ୍ୟବାନ ଲୋକ ଯେ ତାଙ୍କୁ ଏ ଯୁଗରେ ବି ତମ ଭଳି ଝିଅ ମିଳିଛି, ଯିଏ ତାର ଘର ପାଇଁ ଏତେ ଚିନ୍ତା କରୁଛି।
Thank you uncle.
ଖୁସିରେ ରୁହ ମା।
ଠିକ୍ ଅଛି।
ନେକ୍ସଟ।
ଗୋଟିଏ ପଟେ ଶ୍ରୀଧର ବାବୁଙ୍କର ଝିଅ, କେତେ ବୁଦ୍ଧିମତିଆ, କେତେ ଦାୟିତ୍ୱ ତାର, ଆଉ ଏପଟେ ମୋ ପୁଅ।
କଷ୍ଟକର ଆଉ ଖରାପ ଦିନ ଥିଲା ୟାର। ଜାଣିଛୁ, ଅଧା ଲୋକଙ୍କୁ ତ ମୋ ରିଜ୍ୟୁମ୍ ଭଲ ଲାଗିଲାନି, ଆଉ ଅଧା ଲୋକଙ୍କୁ ମୁଁ। ଆଜି ମୁଁ ଜାଣିଗଲି ଯେ ଟିଚର ପୁରାପୁରି ଠିକ୍ କହୁଥିଲେ ଯେ ମନ ଦେଇ ପଢ, ନହେଲେ ଏମିତିଆ ଦିନ ଦେଖିବାକୁ ପଡିବ ତତେ। ଆଜି ଯଦି ଡିଷ୍ଟିଂସନରେ ପାସ୍ ହେଇଥାନ୍ତି ନା, ତାହେଲେ କୋଉଠି ନା କୋଉଠି ତ ଜବ୍ ନିଶ୍ଚୟ ମିଳିଯାଇଥାନ୍ତା।
ଆରେ, ଏଇଟା ପ୍ରଥମ ଦିନ ଥିଲା ନା ତୋର ଆଜି? ତୁ କୋଉ ବିଲ୍ ଗେଟ୍ସର ଖୁଡ଼ି ହବୁ ଯେ କହିଲୁ ଯେ ପ୍ରଥମ ଇଣ୍ଟରଭ୍ୟୁରେ ତତେ ଚାକିରି ବି ମିଳିଯିବ? ଦେଖ, ଟିକେ ଧୈର୍ଯ୍ୟ ଧର।
ମ୍ୟାଡ଼ାମ, ଆପଣଙ୍କୁ ବଡ଼ ସାହେବ ଡାକୁଛନ୍ତି।
ମତେ?
ଆଜ୍ଞା।
ମୁଁ ତତେ ପରେ କଲ୍ କରୁଛି। ହଁ।
ଓକେ।
ଏଇଟା ହେଉଛି ମୋ ଲାଇଫର ସବୁଠାରୁ କଠିନ ଡିସିସନ୍। ଏମିତି ଲାଗୁଛି ଯେମିତି ଚକୋଲେଟ୍ ଆଉ ଚିଜ୍ ଭିତରେ ଗୋଟେ ବାଛିବାକୁ ପଡ଼ିବ ମୋତେ। କିନ୍ତୁ ଏବେ ଯାହା କରିବାର ଅଛି ତ କରିବାକୁ ପଡ଼ିବ। ସରି, ମୁଁ ଆପଣଙ୍କୁ ଏ ଜବ୍ ଦେଇପାରିବିନି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ମୁଁ ରିଜେକ୍ଟ କରୁଛି। ଯେମିତି ଆମ କମ୍ପାନୀର ଅନ୍ୟ କୌଣସି ପୋଜିସନ୍ ଭ୍ୟାକେନ୍ସି ହେବ, ମୁଁ ଆପଣଙ୍କୁ ହିଁ ସିଲେକ୍ଟ କରିବି।
ତାହେଲେ ୟାର ଅର୍ଥ ଏ ଜବ୍ ମତେ ମିଳିଗଲା?
Of course you. Congratulations.
Sorry, A job ତୁମକୁ ବି ମିଳିପାରିବନି, କାହିଁକିନା ପୋଜିସନ୍ ଅଲରେଡି ଫିଲ୍ ହେଇସାରିଛି।
ହେଲେ ମୁଁ ତ ଏଯାଏଁ କାହାକୁ ହାୟର କରିନି, ପୋଜିସନ୍ ତ ଖାଲି ଅଛି।
ନିହାର ସାର୍, ଏ ମ୍ୟାନେଜରଙ୍କର ଏତେ ସାହସ, ଇଏ ଆପଣଙ୍କର ଡିସିଜନ କ୍ୟାନସେଲ କରୁଛନ୍ତି?
ହଁ, କାହିଁକିନା ଏ ମ୍ୟାନେଜର ନିହାର ସାର୍ଙ୍କର ବାପା ଆଉ ଏ କମ୍ପାନୀର ମାଲିକ ବି। ଆରେ ମା ରୁଚିତା, ଭିତରକୁ ଆସ। ଇଏ ହେଉଛନ୍ତି ରୁଚିତା ମିତ୍ତଲ, ନିହାର ସାର୍ଙ୍କର ନୂଆ ଆସିଷ୍ଟାଣ୍ଟ।
ଇଏ ହେବେ ମୋର ଆସିଷ୍ଟାଣ୍ଟ?
ହଁ, ତୋର ଝିଅ ଦୃଷ୍ଟିକୋଣ ଦରକାର ଥିଲା ନା, ତେବେ ଶ୍ରୀଧର ବାବୁଙ୍କ ଝିଅଠାରୁ ଭଲ ଏ କାମକୁ ଆଉ କିଏ ବୁଝିପାରିବ?
ଯଦି ଏ ଜବ୍ ପାଇଁ ଏତେ ଅର୍ଡିନାରୀ ଝିଅ ଦରକାର ଥିଲା, ତାହେଲେ ଆଗରୁ କହିଥାନ୍ତେ, ମୁଁ ବ୍ଲୋ ଡ୍ରାଏ ପାଇଁ ଟଙ୍କା ଖର୍ଚ୍ଚ କରିନଥାନ୍ତି।
ଗୋଏଲ୍ସଙ୍କର ଫ୍ୟାମିଲି ବିଜନେସରେ ତମକୁ ସ୍ୱାଗତ ମା। କ'ଣ ହେଲା ମା? ତମେ ଚାକିରି ଖୋଜୁଥିଲ ନା, ଆଉ ଚାକିରି ତମକୁ ଖୋଜି ନେଲା। ତମେ ତ ଖୁସି ହେବା କଥା। ୟାକୁ କୁହନ୍ତି ଭଲ ସଂଯୋଗ।
ସଂଯୋଗ ନୁହେଁ, ଦୁର୍ଘଟଣା ଇଏ।
ଆଉ ତୁ ବି ଖୁସି ହେବା କଥା ନିହାର, କାହିଁକିନା ରୁଚିତା ସହିତ ତତେ କେବଳ ଝିଅଙ୍କର ଦୃଷ୍ଟିକୋଣ ନୁହେଁ, ବରଂ ଶ୍ରୀଧର ବାବୁଙ୍କର କଳା ଆଉ ତାଙ୍କ ଅଭିଜ୍ଞତାର କିଛି ଅଂଶ ମିଳିଯିବ।
କିନ୍ତୁ ବାପା।
ହେଲେ ଫେଲେ କିଛି ନାହିଁ ନିହାର, ମୋ ନିଷ୍ପତ୍ତି ନେଇସାରିଛି। Welcome to the Goyals Jewellers.
କିନ୍ତୁ ବାପା, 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 ମୋ କଥା ତ ଟିକେ ଶୁଣ ବାପା। ଏଇଟା ତ ଅଟକି ଗଲା ଏଇଠି ପୁରା।
ଇଏ ମତେ କହୁଥିଲେ ଯେ ମୁଁ ତାଙ୍କ ପାଖରେ ଅଟକି ଯାଇଛି। ଚିପ୍ କହୁଥିଲେ ୟାର, ତାଙ୍କୁ ଲାଗୁଛି ଯେ ମୁଁ ଚିପ୍, ସେଇଥିପାଇଁ ସେ ମତେ କହିଲେ ଯେ ମୁଁ ତାଙ୍କ ସହିତ ଅଟକି ଯାଇଛି।
ନିଅନ୍ତୁ।
ଆରେ ଭାଇ, ଏଥିରେ ଟିକେ ସସ୍ ପକାଅ ତମେ।
ଆଜ୍ଞା।
ରୁଚି, ତୁ ନା ଟିକେ ବେଶୀ ଭାବି ଦଉନୁ? ଆରେ, ତାଙ୍କ ଘଣ୍ଟା ପାଇଁ କହିଥିବେ ସେ।
ନିଅନ୍ତୁ, ପକେଇ ଦେଇଛି।
ଆରେ ଭାଇ, କେତେ ଅଧିକ ପକେଇଦେଲ, ପୁରା ଚାଟଟା ମିଠା ଲାଗୁଛି। ଟିକେ ରାଗ ପକାନ୍ତୁ ଏଥିରେ। ତୁ ରିଲାକ୍ସ କର, ଶାନ୍ତିରେ ଚାଟ୍ ବସିକି ଖା ନା।
ତୁ ତ ଖାଲି ଖାଇବା ବିଷୟରେ ଭାବେ, ଏଇଟା ଭାବୁନୁ ଯେ ନିହାର ବାବୁ ମତେ ଚାକିରିରେ ରଖିବାକୁ ଚାହୁଁନଥିଲେ।
ନିଅନ୍ତୁ।
ହଁ, ଏବେ ବଢିଆ ଲାଗୁଛି। ତୋ ବୁଦ୍ଧି ନା ସବୁବେଳେ ଓଲଟା କାମ କରିଥାଏ। ଆରେ, ବେକାର କଥା ବସିକି କାହିଁକି ଭାବୁଛୁ?
ତତେ ପ୍ରଥମ ଦିନରେ ଜବ୍ ମିଳିଗଲା, ତଥାପି ଶାନ୍ତି ନାହିଁ।
କାହିଁକି ନା ଲାଇଫ୍ ଏଇଟା ମୋର, ତୋର ଏଇ ଚାଟ୍ ନୁହଁ। କେତେବେଳେ ସସ୍ ଦିଅ, କେତେବେଳେ ରାଗ ଦିଅ, ତଥାପି ଭଲ ନ ଲାଗିଲେ ଆଉ ଗୋଟେ ମଗେଇ ଦିଅ।
ଗୋଟେ କାମ କର, ତୁ ନା ନେଗେଟିଭିଟିର ସାଗରରେ ଯାଇକି ବୁଡ଼ିକି ମରିଯା। ଆଉ ତା ପୂର୍ବରୁ ଏକଥା ବି ନିଶ୍ଚୟ ଭାବି ନେବୁ ଯେ ଘର ଲୋକଙ୍କୁ କି ଉତ୍ତର ଦେବୁ।
ନରେଶ ଅଙ୍କଲକୁ ଭଲରେ ମନା କରିଦଉଛି, ଆଉ ଘରେ କାହାକୁ ବି କିଛି କହିବିନି। ତୁ ଖାଲି ତୋର ଏଇ ଗପୁଡ଼ି ମୁହଁଟାକୁ ବନ୍ଦ ରଖିବୁ।
ଠିକ ଅଛି, ଯୁଆଡେ ଯାଉଛୁ ଯା।
ସରି, ହେଲେ ମାନିବାକୁ ପଡ଼ିବ, ଅଙ୍କଲ ପୁରାପୁରି ଠିକ୍ ଡିସିଜନ ନେଇଛନ୍ତି।
ପ୍ଲିଜ ୟାର ଅମୃତା, ମୁଁ ତମ ସହିତ ଏତେ ସିରିୟସ୍ କଥା ହଉଛି ଆଉ ତମେ ଏଠି ଥଟ୍ଟା ମଜା କରୁଛ ମୋ ସହ।
କହୁଥିଲ କଣ ନା ବେବ୍ ଆଉ ସୁନ୍ଦର ଦେଖାଯାଉଥିବା ଆସିଷ୍ଟାଣ୍ଟ ରଖିବ, ଏବେ ରୁହ ଗାଉଁଲି ସହିତ।
ବହୁତ ହସ ଲାଗୁଛି ନା ତମକୁ? ହଁ, ବହୁତ କହୁଥିଲ ନା, ବହୁତ ଦେଖାଉଛି ପୁରା ଦେଖାଉଛି।
ନିହାର, ଷ୍ଟପ୍! ନିହାର, ନିହାର, ଷ୍ଟପ୍! ଏମିତିରେ ବି it's nice, ଆଜି କେତେ ଦିନ ପରେ ତମକୁ ଭେଟୁଛି ନା, ନହେଲେ ଯେବେଠୁ ତମେ ଅଫିସ ଜଏନ୍ କରିଛ ନିଜ ମୁହଁ ଦେଖେଇବା ହିଁ ବନ୍ଦ କରିଦେଇଛ। ରାହୁଲ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ହଉଛି।
ଏ ରାହୁଲ କିଏ?
ସ୍କୁଲ ଫ୍ରେଣ୍ଡ ମୋର, ଭଲ ପିଲା ହେଲେ ମୋର ପଛରେ ପଡ଼ିଥାଏ।
ୟାର, ଯଦି ଏତେ ଚିପକୁ ତାହେଲେ ଦେଖା କାହିଁ କରୁଛ ତାକୁ?
ତମେ ଫ୍ରି ହିଁ ରହୁନ ତ କ'ଣ କରିବି?
ଆଜି ପରଠୁ ମୁଁ ତମ ପାଇଁ କେବଳ ଫ୍ରି ହିଁ ଫ୍ରି। ବାପା ଯେତେ ସ୍ମାର୍ଟଲି ତାଙ୍କ ମନପସନ୍ଦର ଆସିଷ୍ଟାଣ୍ଟ ଦେଇଛନ୍ତି ନା ମତେ, ତାଙ୍କଠୁ ଡବଲ ସ୍ମାର୍ଟଲି ମୁଁ ତାଙ୍କୁ ବୋକା ବନେଇବି। ଯାହା ବି ହେଲେ ତାଙ୍କରି ପୁଅ ନା ମୁଁ। ତମେ ତମର କ୍ୟାଲେଣ୍ଡର ଫ୍ରି ରଖିବ ଆଉ କହିଦେବ ତମର ସେ ରାହୁଲ, ରାଜ, ଆର୍ୟନ ଏଟସେଟ୍ରା ଏଟସେଟ୍ରାଙ୍କୁ ଯେ ଆଜିଠାରୁ ତମେ ତାଙ୍କୁ ଦେଖା କରିବନି, କାହିଁକି ନା ଆଜିଠାରୁ ତମେ ଦିନଯାକ ମୋ ସହିତ ବିଜି ରହିବ।
ବଡ଼ କଥା ତ ସମସ୍ତେ କୁହନ୍ତି ନିହାର ଗୋୟଲ, ୟାକୁ ପୂରଣ କରିକି ଦେଖାଅ, ତାପରେ ମାନିଯିବି।
ନିହାର କଥା ଦେଇଛି ଏଇଟା, ଆଉ ନିହାର ଥରେ କଥା ଦେଲେ ନିଜ କଥାକୁ କେବେ ଭାଙ୍ଗେନି।
କାହାକୁ କିଛି ବି କହିବିନି, ସିଧା ନିଜ ରୁମକୁ ପଳେଇଯିବି। ସମସ୍ତେ ଭାବିବେ ଯେ ଜବ୍ ମିଳିଲାନି।
ଭାଉଜ, କାମ ସରିଗଲା ମୋର, ମୁଁ କାଲି ଆସିବି।
ଲତା ଦିଦି, ଦେଖିକି ଟିକେ ଚାଲ ନା।
ଭାଉଜ, ଦିଦି ଆସିଗଲେ।
ତାକୁ ମୋ ରୁମକୁ ପଠେଇ ଦେ।
ଶୁଣିନେଲି ମୁଁ, କାଲୁଣି ନୁହେଁ ମୁଁ।
ଆଜି ପୁଣି ତମର ମୁଡ୍ ଖରାପ ଅଛି କି?
କାହିଁକି, ମୁଡ୍ ଠିକ୍ ଥିଲେ କ'ଣ ନାଚିକି ବୁଲେ କି ମୁଁ?
ସରପ୍ରାଇଜ!
ମମ୍ମି, ବାପା, ଏସବୁ କ'ଣ? ତମମାନେ ମୋର ଅସଲି ବର୍ଥଡେ ଭୁଲିଗଲ କି?
ମୁଁ ମୂଳରୁ କହିଥିଲି କେକ୍ ଆଉ ବେଲୁନ ରଖିବା ବୋଲି। ଏ ହ୍ୟାପି ବର୍ଥଡେର ବ୍ୟାନର ଲଗେଇଲେ ସେ କନଫ୍ୟୁଜ ହେଇଯିବ।
ଫଟୋସରେ ଖାଲି କାନ୍ଥ କଣ ଭଲ ଲାଗିବ କି? ସେଥିପାଇଁ ଲଗେଇଦେଲି।
ମମ୍ମି, ପାପା, ବନ୍ଦ କର ଏସବୁ। ନିଅ, ଏବେ ଠିକ ଅଛି?
ହଁ, ଏବେ ଠିକ ଅଛି।
ଏବେ ତମମାନେ ଏକଥା କୁହ ଯେ ଏସବୁ ଚାଲିଛି କ'ଣ?
ତୋ ଜବ୍ର ସରପ୍ରାଇଜ ପାର୍ଟି ଏଇଟା।